ମାନଙ୍କର କଥା ଶୁଣିଛୁ, ଅନେକ ଗୁରୁମାନଙ୍କ କଥା ଶୁଣିଛୁ, ଅନେକ ଫିଲ୍ମ ଷ୍ଟାର ମାନଙ୍କ କଥା ଶୁଣିଛୁ, ଆମେ ବହୁତ ଲୋକର କଥା ଶୁଣିଛୁ, କିନ୍ତୁ ସେମାନଙ୍କର କଥାବାର୍ତ୍ତା ଆମର ଜୀବନକୁ ପରିବର୍ତ୍ତନ କରିପାରି ନାହିଁ। ଯଦି ଆମମାନଙ୍କର ଜୀବନକୁ କିଛି ପରିବର୍ତ୍ତନ ଆଣିଛି, ତା ପରମେଶ୍ୱରଙ୍କ ବାକ୍ୟ ଅଟେ। ଆଜି ସନ୍ଧ୍ୟାରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ କିଛି ଧ୍ୟାନ କରିବା ପାଇଁ ଯିବା। ସମସ୍ତେ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର, ତାର 8 ପର୍ବ 17 ପଦ। ଲୂକ ଲିଖିତ ସୁସମାଚାର, ତାର 8 ଅଧ୍ୟାୟ, ତାର 17 ପଦ।
ଯାହା ପ୍ରକାଶିତ ନ ହେବ,
କାରଣ ଯାହା ପ୍ରକାଶିତ ନ ହେବ,
ଏପରି ଗୁପ୍ତ ବିଷୟ କିଛି ନାହିଁ।
ଏପରି ଗୁପ୍ତ ବିଷୟ କିଛି ନାହିଁ।
ଅବା ଯାହା ଜଣାଯାଇ ପ୍ରକାଶ ନ ପାଇବ,
ଅବା ଯାହା ଜଣାଯାଇ ପ୍ରକାଶ ନ ପାଇବ,
ଏପରି ଗୁପ୍ତ ବିଷୟ କିଛି ନାହିଁ।
ଏପରି ଗୁପ୍ତ ବିଷୟ କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି, କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ। ଯେଉଁମାନେ ଏଠି ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଦୟାକରି ମୋ ଆଡ଼କୁ ଅନାନ୍ତୁ ଯେ ଏମିତି କିଛି ବିଷୟ ନାହିଁ ଯୋଉଟା ଗୁପ୍ତରେ ରହିଯିବ ଆରି ପ୍ରକାଶ ହେବ ନାହିଁ। ବାଇବଲ ଏ କଥା କୁହେ, କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣାଯାଇ ପ୍ରକାଶ ନ ପାଇବ, ଏପରି ଗୁପ୍ତ ବିଷୟ କିଛି ନାହିଁ। ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କ ଜୀବନରେ ଯାହା ଯାହା ଗୁପ୍ତ ବିଷୟ ସବୁ ରହିଛି, ଦିନେ ପ୍ରକାଶ୍ୟରେ ଆସିବ। ଏବେ ଆପଣଙ୍କ ଜୀବନ ବିଷୟ କେହି ଜାଣନ୍ତି ନାହିଁ। ଯଦି କାଲିକି ହଠାତ୍ ଆପଣଙ୍କ କଥା ଜାଣିବେ ଲୋକମାନେ, ମୁଣ୍ଡ ଟେକି ବୁଲି ପାରିବେ କି? ଚର୍ଚ୍ଚରେ ଠିଆ ହେଇପାରିବେ କି? ସମାଜରେ ମୁହଁ ଦେଖାଇ ପାରିବେ କି? ନାଇଁ। କାରଣ ଏବେ କିଛି ପ୍ରକାଶ ତ ହେଉନାହିଁ, ସେଇଥିପାଇଁ ଆମେ କଣ ଭାବୁଛୁ? କିଛି ପ୍ରକାଶ ତ ହେବ ନାହିଁ। ସବୁଠାରୁ ବଡ ବିଷୟ କଣ ପ୍ରିୟ ଭାଇ ଭଉଣୀ ମାନେ? ଆମମାନେ ପାପ କରି, ଆମେ ଭୁଲ କାମ କରି ଲୁଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ମନେ ରଖିବା ଦରକାର ଯେ ମୋର ବିଷୟରେ ହୁଏତ ମୋର ପ୍ରତିବାସୀ ଜାଣନ୍ତି ନାହିଁ, ମୋର ବିଷୟରେ ମୋର ପଡ଼ୋଶୀ ଜାଣନ୍ତି ନାହିଁ, ମୋର ବିଷୟରେ ମୋର ମଣ୍ଡଳୀ ଲୋକ ଜାଣନ୍ତି ନାହିଁ, ମୋ ବିଷୟରେ ମୋ ସ୍ତ୍ରୀ ଜାଣନ୍ତି ନାହିଁ, ମୋ ବିଷୟରେ ମୋ ସ୍ୱାମୀ ଜାଣନ୍ତି ନାହିଁ, କିନ୍ତୁ ମୋର ବିଷୟରେ ଜଣେ ଜାଣନ୍ତି। ଆଉ ତାଙ୍କ ପାଖରେ ମୁଁ କିଛି ଲୁଚାଇ ପାରିବି ନାହିଁ। ଏଠି ଯେତେ ଲୋକ ସାଧୁ ପିଲା ପରେ ବସିଛୁ, କରମଙ୍ଗର ପରେ ଚୁପଚାପ ବସିଛୁ କି ନାହିଁ, ଆମେ ଭାବୁଛୁ କଣ, ମୋ ବିଷୟରେ କେହି କିଛି ଜାଣନ୍ତି ନାହିଁ। ମୂଳ କଥା ସେଇଟା। ଆମର ଏ ସାଧୁ ପଣିଆଟା ଗୋଟେ ଦିନ ବାହାରେ ଆସିବ, ଏଟା ଆମକୁ ଜଣା ନାହିଁ। ମସ୍ତ ଖୋଲନ୍ତୁ ଆଦି ପୁସ୍ତକ 3 ପର୍ବ, ତାର 8 ଆଉ 9 ପଦ। ତହୁଁ ଦିନ ଅବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି
ସଦାପ୍ରଭୁ ପରମେଶ୍ୱରଙ୍କ ଆଦମ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ
ଆଦମ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
କଣ କଲେ? ଲୁଚିଲେ। କାର ଦୃଷ୍ଟିରୁ? ସଦାପ୍ରଭୁଙ୍କ ଦୃଷ୍ଟିରୁ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀର ଦୁଇ ପ୍ରକାର ପ୍ରଭୁ। ଗୋଟେ ହଉଛି ସାଦା ପ୍ରଭୁ, ଆଉ ଗୋଟେ ହଉଛନ୍ତି ସଦାପ୍ରଭୁ। ଯାହାକୁ ମନୁଷ୍ୟ ଲାଗି ପଡି ବନାଇଛି, ସେଟା ସାଦା, ଆଉ ଯେ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ହେଲେ ଆପଣ କାହା ଛାମୁରୁ? ଯୋଉ ପ୍ରଭୁ ମଣିଷକୁ ଧୂଳିରୁ ବନାଇଛନ୍ତି, ସେ ତାକୁ ଦେଖିପାରିବେ ନାହିଁ। ଯୋଉ ପ୍ରଭୁ ଆଖି ବନାଇଛନ୍ତି, ସେ କଣ ଦେଖିବେ ନାହିଁ? ଆମେ ତ ଡଗଡଗା ଦେଖୁଛୁ, ପ୍ରଭୁ ଦେଖିବେ କି ନାହିଁ? ଯେ ଦେଖି ପାରୁନାହାନ୍ତି, ସେ ପ୍ରଭୁ ହେଇପାରିବେ ନାହିଁ। ଯେ ଚାଲି ପାରୁନାହାନ୍ତି, କହି ପାରୁନାହାନ୍ତି, ଯାହା ଗୋଟେ ପ୍ରାଣବାୟୁ ନାହିଁ, ସେ ପ୍ରଭୁ ହେଇପାରିବେ ନାହିଁ। କାରଣ ମନୁଷ୍ୟ କେମିତି ପ୍ରାଣଧାରୀ ହେଲା? ପରମେଶ୍ୱର ଆପଣା ପ୍ରଶ୍ୱାସ ବାୟୁ ଛାଡ଼ିଲେ, ତାର ଭିତରେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିଲାରୁ ମଣିଷ ଜୀବିତ ପ୍ରାଣୀ ହେଲା। ମନୁଷ୍ୟ କେବେ ଈଶ୍ୱରଙ୍କୁ ପ୍ରାଣବାୟୁ ଦେଇପାରିବ ନାହିଁ। ଈଶ୍ୱର ମନୁଷ୍ୟକୁ ପ୍ରାଣବାୟୁ ଦେଇଛନ୍ତି। ଆଉ ସେ ମନୁଷ୍ୟ ଏବେ କଣ କରୁଛି? ଲୁଚିବା ପାଇଁ ଚେଷ୍ଟା କରୁଛି। ଲୁଚିବା ପାଇଁ ଲୁଚିବ।
ବାକି ଦିନ ପ୍ରଭୁ ଆଇଲେ ବୋଲେ କଣ କରୁଥିଲେ? ଆଇଲ କି ପ୍ରଭୁ, ପ୍ରେଜ ଦ ଲର୍ଡ ବୋଲୁଥିଲେ। ଏବେ ଏ ସ୍ୱାମୀ ସ୍ତ୍ରୀ ଲୁଚିବାକୁ ପଳାଇଛନ୍ତି। ଲୁଚିବା ପାଇଁ ଲେଖାଯାଉଛି କଣ? ଲୁଚିଲେ। ତାପରେ 9 ପଦରେ କଣ ଲେଖାଯାଉଛି?
ତହିଁରେ ସଦା
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ପ୍ରଭୁ କଣ କହୁଛନ୍ତି? ପଚାରୁଛନ୍ତି, ଆଦମ, ତୁମେ କେଉଁଠାରେ? ପ୍ରଭୁକୁ ଜାଣା ନାହିଁ କି? ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ଖାଲି ଆଦମକୁ ପଚାରୁଛନ୍ତି, ଆଦମ, ତୁଇ କୋଉଠି ଅଛୁ ଜାଣିଛୁ କି ନାଇଁ? ତୁମେ ଏତେବେଳେ କୋଉଠି ଥିବା କଥା? ତୁମେ ମୋର ସମ୍ମୁଖରେ ଥିବା କଥା। ମୁଁ ତୁମକୁ ସାକ୍ଷାତ ଆସିଛି, ତୁମେ ମୋର ସମ୍ମୁଖରେ ଥିବା କଥା। ତୁମେ ଏବେ କୋଉଠି ଅଛ? ଲୁଚିଛନ୍ତି। କଣଟା ପିନ୍ଧି ଲୁଚିଛନ୍ତି? ଘାଗରା। ଭଉଣୀମାନେ ଆଜିକାଲି ପିନ୍ଧିବା, ମୁଁ ଘାଗରା କିଣିବି। ଘାଗରା ଏବଟା ନାହିଁ, ଆଦି ପୁସ୍ତକ 3 ପର୍ବରେ ଘାଗରା ଥିଲା। ସ୍ୱାମୀ ପିନ୍ଧିଲେ ଘାଗରା, ପିନ୍ଧିଲେ ଘାଗରି। କଣଟା? ଏ ଦି ଜଣ ଘାଗରା ଆରି ଘାଗରି ପିନ୍ଧି କରି ଲୁଚିଛନ୍ତି। ଲୁଚିବ କଣ? ମୋର ପ୍ରିୟମାନେ, ମନୁଷ୍ୟ ମନୁଷ୍ୟ ଠାରୁ ଲୁଚି ପାରେ, କିନ୍ତୁ ମନୁଷ୍ୟ ସଦାପ୍ରଭୁ ଠାରୁ ଲୁଚି ପାରିବ ନାଇଁ। ଏଇଟା ଆପଣ ମନେ ରଖିଥାନ୍ତୁ। ଯେଉଁମାନେ ଆଜି ଭାବୁଛନ୍ତି ମୁଁ ଲୁଚାଇ ଦେବି, ଆପଣ ଲୁଚି ଗଲେ ମଧ୍ୟ ଆପଣଙ୍କ ପାପ ଲୁଚିବ ନାହିଁ, ଲୁଚିବ ନାହିଁ। ଆମେ କଣ ଭାବୁଛୁ? ଯେତେ ଲୋକ ଆଜି ବସିଛୁ, ଏ ପ୍ରଥମ ସନ୍ଧ୍ୟାରେ କହିବା ପାଇଁ ଚାହେଁ, ଭଉଣୀମାନେ ହାଇଲି ଫାଡ଼ି ଫାଡ଼ି ବସ, ମାତ୍ର ଆଖି ଦେଖି ଦେଖି ବସିଥ। ନିଦ ଆଇଲେ ମିଶା ଆଖି ଦେଖି ଦେବ ହେଲା। ନିଦ୍ରେ ଶୁଅ, ଖଟି ଖଟି ଶୁଅ, ଆଖି ଦେଖୁଥ। ରାତି 2ଟା ଯାଏ ନିଦ ଆସୁଛି ନାଇଁ? ରାତି 2ଟା ଯାଏ ଟିଭି ଦେଖୁଛୁ, ନିଦ ଆସୁଛି କି? ଲାଜ ନାରେ ମୁଣ୍ଡ ହଲାଉଛନ୍ତି ଆଜି। ମୋର ପ୍ରିୟମାନେ, ନିଦ ଆସିବ ହାଇବ ନାହିଁ। ଆରେ କହୁଥିବେ, ହେଟି ଭଉଣୀ, ରାତି 2ଟା ଯାଏ ମତେ ନିଦ ଆସୁନଥିଲା, କିସ୍ କରିବି? ଆରେ କରିବାକୁ ତ କିଛି ନାହିଁ। ବାଇବଲ ପଢି ହବନି ରାତି 2ଟାରେ। ପ୍ରାର୍ଥନା କଲେ ପ୍ରଭୁ କହିବେ, ରାତି 2ଟାରେ କାହିଁକି ପ୍ରାର୍ଥନା କରୁଛି ବୋଲି କହିବେ। ସତ ନା ନାହିଁ? ରାତି 2ଟା ପ୍ରାର୍ଥନା କଲେ ଧନ୍ଦା କଣ କରିବା ଅଛି? ଟିଭି ପାଖାଇ କରି ଦେଖୁଥିଲି, ସବୁ ଶୋଇଥିଲେ, କିସ୍ କରିବି ଏକଲା ଲୋକ? ଟିଭି ପକାଇଲେ ଘର ଟିକେ ଚହଳ ଲାଗିବ। ପୁଣି କି ଲାଗିବ? ଚହଳ। ଆଜିକାଲି ନୂଆ ନୂଆ କହୁଛନ୍ତି, ଟିଭି କାହିଁକି ପକାଇଛ ମା? ନାଇଁ, ଘର ଉଷୁମ ଉଷୁମ। ଆମକୁ ଜଣା ନାହିଁ, ଆମେ ଭାବିଥିଲୁ କମ୍ବଳ ଗୁଡାଇଲେ ଉଷୁମ, ରୁମ ହିଟର ଲଗାଇଲେ ଉଷୁମ। ଏବେ ଟିଭି ବାଲା ଜଣା ଯେ ଟିଭି ପକାଇଲେ ଘର କଣ ହଉଛି? ଉଷୁମ ହଉଛି। ଭଉଣୀମାନେ, ଭାଇମାନେ ଜାଣିନାହାନ୍ତି, ପ୍ରଭୁ କିଛି କରୁନାହାନ୍ତି, ପ୍ରଭୁ ସବୁ ଦେଖୁଛନ୍ତି। ଦେଖୁଛନ୍ତି କି ନାହିଁ? ରାତିରେ କୋଉ ସିରିଆଲ ଦେଖୁଛ ପ୍ରଭୁଙ୍କୁ ଜାନା। ହଁ, ଝିଅମାନେ, ପୁଅମାନେ ମୋବାଇଲ ଫୋନ ଧରି, ଏ ବାପରେ, କି ସୁନ୍ଦର ଟାଇପ ଆରି, ଏ ଏମିତି ଆଗା ଦେଖିଛ କି ନାହିଁ? ନ ଦେଖତା କେମିତି ଟାଇପ ଚୁକ୍ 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 ଚୁକ୍। କିନ୍ତୁ ପରୀକ୍ଷା ବେଳେ କଣ ବୋଲି କହୁଛନ୍ତି? ପ୍ରଭୁ, ମତେ ହାତ ଧରି ଲେଖିଦିଅ। ମାନେ ପ୍ରଭୁଙ୍କୁ କିଛି କାମ ଧନ୍ଦା ନାହିଁ, ପରୀକ୍ଷା ଆସିବେ, ତାକୁ କଣ କରିବେ? ହାତ ଧରି ଲେଖିଦେବେ। ହାତ କାହିଁକି ଦେଇଛନ୍ତି? ମୋବାଇଲ ଚଲାଇବାକୁ। ମୁଁ ଦେଖୁଛି ଏ ଝିଅମାନଙ୍କୁ, କହିପାରୁନାହିଁ। ନଖ ତ ହାତେ ବଢେଇଛନ୍ତି ଲମ୍ବା ଲମ୍ବା। ଠିକ ଅଛି, ସେ ନଖ ଲମ୍ବାଇବାର କାରଣ ଗୋଟେ ଅଛି। ମା ଯଦି କାମ ତିଆରିଲେ ତାକୁ ଏଗୋ ବୋଲି ଅରବାକୁ ଅଛି। ଏବେ ମୁଁ ଦେଖୁଛି ଗୋଡ ନଖ ମିଶା ବଢାଉଛନ୍ତି। ଏ ଗୋଡ ନଖ କିସ ପାଇଁ ମୁଁ ବୁଝିପାରୁନି। କେବେ ଯଦି ଝୁଣ୍ଟା ଝୁଣ୍ଟି ହେତେ ନଖ ନୁକା ଉଦଲି ଯାତା ବୋଲେ ଆଙ୍କୁ ଦୁକା ଦେଲେ ଜାନା କଣ? ଆମେ କଣ କରୁଛୁ ଆମେ ଜାଣିନାହୁଁ ଏବେ ଯାଏଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଦମ ହବା ବି ସେୟା ଭାବିଲେ ଯେ ଆମେ ଭୁଲ କରି ଆମେ ଲୁଚି ଯିବା, ଆହୁରି ଆମର ପାପକୁ ପ୍ରଭୁ ଦେଖିବେ ନାହିଁ, ଖୋଜିବେ ଆରି ପଳେଇବେ। ପରମେଶ୍ୱର ଖୋଜି କରି ପଳାଇବେ ନାହିଁ, ତାକୁ ଖୋଜିବେ ଆଉ ତାକୁ ରେଷ୍ଟୋର କରିବେ। ଏଇଟା ପ୍ରଭୁଙ୍କର କାମ। ପ୍ରଭୁ ପଳାଇଲେ ନାହିଁ, ତାକୁ ବାହାର କଲେ, ତାକୁ ବସ୍ତ୍ର ପରିଧାନ। ଆଜି ମଧ୍ୟ ଆପଣ ଯଦି ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ପଚାରିକି ପଳାଇବେ ନାହିଁ, ପ୍ରଭୁ ଆପଣଙ୍କୁ ବାହାର ମଧ୍ୟ କରିବେ।
ଆପଣ କେତେ ଦିନର ପାପରେ ଅଛନ୍ତି ମୁଁ ଜାଣିନାହିଁ। ଗୋଟେ ପଦ ଯଦି ଆପଣ ବାଇବଲରେ ଦେଖିବେ, ମତେ ଖୋଲନ୍ତୁ ଯୋହନ ପୁସ୍ତକ 5 ପର୍ବ, ଗୋଟେ ସୁନ୍ଦର କଥା ଲେଖା ହେଇଛି। ଯୋହନ 5 ପର୍ବ ତାର 3, 4, 5 ଗୁଡ଼ା ପଢି ପଢି ଯିବା। ମୁଁ ପଢୁଛି। ସେଗୁଡ଼ିକର ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କ ଜଣେ ଦୂତ ପୁଷ୍କରିଣୀ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଥିରେ 38 ବର୍ଷାବଧି ଜଣେ ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? କଣ 38 ବର୍ଷ ହେଲା ପଡ଼ିଛି। ଯୀଶୁ ଦେଖିଲେ ଏ ବହୁ କାଳର ରୋଗୀ, ଆକୁ ପଚାରିବାକୁ କିଏ ନାହିଁ। ଭାବି ଦେଖନ୍ତୁ, ଯାହାକୁ ପଚାରିବା ପାଇଁ କେହି ନାହିଁ, ତାକୁ କିଏ ପଚାରିବାକୁ ଅଛନ୍ତି? ଯୀଶୁ ଅଛନ୍ତି। ହାଲେଲୁୟା। ନହେଲେ ଆମେ ଏଠି ବସିଥାନ୍ତୁ କି? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ତ କିଏ ମିଶା ପଚାରୁ ନଥିଲେ। ଆମର ପରିସ୍ଥିତି ଏମିତି ଥିଲା ଯେ ଆମେ ପୁରା ଉପେକ୍ଷିତ ଥିଲୁ। ପ୍ରଭୁକୁ ପାଇଲାରୁ ଏତିକି ଆମେ ପରିବର୍ତ୍ତନ ହେଇଛୁ। ଆମର ଜୀବନ ଯଦି ପରିବର୍ତ୍ତନ ହେଇଛି, ଆମର ଜୀବନଶୈଳୀ ପରିବର୍ତ୍ତନ ହେଇଛି, ଏଇଟା କେବଳ ଯୀଶୁଙ୍କୁ ପାଇବା ଦ୍ୱାରା ଏକା ହେଇପାରିଛି। ବହୁକାଳ ରୋଗୀ ବୋଲି ଜାଣି ଯୀଶୁ ତା କତିକି ଆସି ପଚାରୁଛନ୍ତି, ତୁମେ କଣ ଭଲ ହେବାକୁ ଇଚ୍ଛା କରୁଛ? ଆଜି ବି ପ୍ରଭୁ ଆପଣଙ୍କୁ ପଚାରୁଛନ୍ତି, ପୁଅରେ, ଝିଅରେ, ତୁ କଣ ଭଲ ହେବା ପାଇଁ ଚାହୁଁଛୁ? ତୁ କଣ ପାପ ଛାଡ଼ିବା ପାଇଁ ଚାହୁଁଛୁ? ତୁ କଣ ଫେରିବା ପାଇଁ ଚାହୁଁଛୁ? ପ୍ରଭୁ ପଚାରୁଛନ୍ତି, ତୁମେ କୋଉଠି ଅଛ? ଆଜି ପ୍ରଭୁଙ୍କୁ କୁହ, ପ୍ରଭୁ, ମୁଁ ଏ ପାପରେ ପଡ଼ିଛି, ପ୍ରଭୁ, ମୁଁ ଏ ମଦ୍ୟପାନରେ ପଡ଼ିଛି, ମୁଁ ବ୍ୟଭିଚାରରେ ପଡ଼ିଛି, ମୁଁ ଚୋରି କାମରେ ପଡ଼ିଛି, ପ୍ରଭୁ, ମୁଁ ନାନା ପ୍ରକାର ମନ୍ଦତାରେ ପଡ଼ିଛି। ପ୍ରଭୁ, ପ୍ରଭୁଙ୍କୁ ଆପଣଙ୍କର ସମସ୍ୟା ଦେଖାଇ ଦିଅ। ସେ ଜାଣିଛନ୍ତି, ତଥାପି ଆପଣଙ୍କ ମୁଖର ସ୍ୱୀକାରୋକ୍ତି ସେ ଶୁଣିବା ପାଇଁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାକୁ ଭଲ କଲା ପରେ ଗୋଟେ କଥା କହୁଛନ୍ତି 14 ପଦରେ। ଏହାପରେ ଯୀଶୁ ମନ୍ଦିରରେ ତାହାକୁ ଦେଖା ପାଇ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଶୁଣନ୍ତୁ ଭାଇ ଭଉଣୀମାନେ, ପାପ କଲେ କଣ ଘଟେ? ପାପ କଲେ ଦୁର୍ଦ୍ଦଶା ଘଟେ ନାହିଁ, ଅଧିକ ଦୁର୍ଦ୍ଦଶା। ଯଦି ଆପଣଙ୍କର ଜୀବନରେ ଆଜି ଏଇ ଅବସ୍ଥାରେ ଆପଣ ଅଛନ୍ତି, ଆପଣଙ୍କ ପରିସ୍ଥିତି ଭଲ ନାହିଁ, ଆର୍ଥିକ ସ୍ଥିତି ଭଲ ନାହିଁ, ପିଲାଙ୍କ ସ୍ଥିତି ଭଲ ନାହିଁ, ଘରେ ସ୍ଥିତି ଭଲ ନାହିଁ, ସ୍ୱାସ୍ଥ୍ୟ ଭଲ ନାହିଁ, ଏଇଥିପାଇଁ କିଏ ଦାୟୀ? ପ୍ରଭୁ ଦାୟୀ ନାହିଁ, ଆପଣ ଦାୟୀ। କାରଣ ପ୍ରଭୁ କହିଛନ୍ତି, ଯଦି ପାପ କରିବ ଅଧିକ ଦୁର୍ଦ୍ଦଶା। ଆଜି ସନ୍ଧ୍ୟାରେ ପ୍ରଭୁ କହୁଛନ୍ତି, ପୁଅରେ, ଝିଅରେ, ଯଦି ତୋର ପାପକୁ ଛାଡ଼ିବୁ ନାହିଁ, ଏ 2024 ମସିହା ତୋର ପାଇଁ ଭଲ ନଥିବ। ଆପଣ 23 ମସିହାର ପାପ ଆଣିକରି 24 ମସିହାର ଆଶୀର୍ବାଦ ପାଇବେ? ପୁରୁଣା ପାପ ଧରି ନୂଆ ବର୍ଷରେ ପ୍ରବେଶ କରିଛନ୍ତି ଆପଣମାନେ, ପୁରୁଣା ଅଭ୍ୟାସ ଧରି କରି। ପାପ ସେ ପୁରୁଣାଟା। ଭଉଣୀମାନେ, ଆପଣଙ୍କ ସ୍ୱାମୀ ମଦ ପିଇଲେ ଆପଣ ଆଡଜଷ୍ଟ ହେଇଯାଉଛନ୍ତି। ପିଅ ବେ, କାକେ କା ଚାବାକେ ଗଲାନି, ବାୟା କୁକୁର କି ସେଟା ଚାବାକୁ ଯିବ। ଏମାନେ କଣ ବହୁତ ଆଡଜଷ୍ଟମେଣ୍ଟ। ପିଅ ବେ, କାକେ ଚାବାକେ ଗଲାନି, ମତେ ହୁଡୁଛି, ମତେ ମାରୁଛି, ମୁଇଁ ମାଇଣ୍ଡ କରୁନାହିଁ। ଆକେ ମାଇଣ୍ଡ ଥିଲେ ତ କରତା। ତୋକେ ତ ମୁଲକେ ମାଇଣ୍ଡ କା ନାଇଁ, ତୁଇ ମାଇଣ୍ଡ କୁଆଡେ କରିବୁ ତୁଇ କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଏ ଭଉଣୀ ମାନେ, ସ୍ୱାମୀ ତ ମଦ ପିଉଛନ୍ତି, ସେ କୋଉଠି ଯିବ? ଜୟପୁର ଯିବ। ନର୍କର ଭଲ ନା କଣ? ଜୟପୁର। ଯୋଉଠି ଜୟ କେବେ ଲିଭ ନାଇଁ, ତା ନାଁ ହଉଛି ଅରିଜିନାଲ ଜୟପୁର। ଏଟା ନର୍କ ବୋଲେ, ନର୍କ ବୋଲେ କଣ? ନର୍କ ବୋଲେ କଣ ନାଇଁ, ନର୍କ ବୋଲେ ଜୟପୁର। ତ ଯେତିକି ଲୋକ ଜୟପୁର ଯିବାକୁ ଇଚ୍ଛା, ମଦ ପିଇବେ। ହେଲେ ଏ ମଦୁଆ ତ ଏକଲା ଯିବ ନା, ତାର ପିଟି ପିଟି କିଏ ଯିବ? ମାଇଣ୍ଡ ଥିବାଟା ଏ ମିଶା ଯିବ। କାହିଁକି ଏମାନେ କଣ ବୋଲି କହୁଛନ୍ତି ଏ ଭଉଣୀମାନେ, ମୁଁ ଶୁଣି ଶୁଣି ଆଶ୍ଚର୍ଯ୍ୟ। ମୋର ସ୍ୱାମୀ ମଦ ପିଉଛି, ମାତ୍ର ଖାଣ୍ଟି ସୁନା ପରା।
ଆମର ଏ ବାଲି ମେଲାରେ ଖୋଜିଲେ, ଏ ବାଲି ଭିତରେ ମିଶା ଖୋଜିବେ, ମିଳିବ ନାହିଁ। ସେ ଏମିତି ସୁନା ମତେ ରାଣୀ ପରା ରଖିଛି। କେମିତି ରଖିଛି? ରାଣୀ ପାରା ବୋଲେ ଏ ରାଣୀ ଆରେ ଗନ୍ଥମ ନା ରାଜା। ହଁ, ଭାବନ୍ତୁ, ଏ ରାଣୀକୁ ସେ ରାଜା। ହେଲେ ଏ ରାଣୀ ଯିବ ଜୟପୁର, ଯାଇ କହିବ, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି। ହସୁଛୁ, ଲାଜ ନାଇଁ ପାଇଁ ହସୁଛୁ। ଲାଜ ମଦ ବିକି ଖାଇଲା ଲୋକ ତ ମାନେ ଖ୍ରୀଷ୍ଟିଆନ ମଦ ପିଇବ କେବେ? ଖ୍ରୀଷ୍ଟିଆନ ମଦ ପିଏ କି? ଯେ ମଦ ପିଉଛି ସେ ଖ୍ରୀଷ୍ଟିଆନ ନାହିଁ। ଯେ ରାତି ଯାକ ଟିଭି ଦେଖୁଛି, ଖ୍ରୀଷ୍ଟିଆନ ନାହିଁ ସେ। ଏ ଖଇନି ପୁଡ଼ିଆ ଖାଇବା ଲୋକ ଖ୍ରୀଷ୍ଟିଆନ ନାହିଁ। ଏ ଚୋରି କରିବା ଲୋକ ଖ୍ରୀଷ୍ଟିଆନ ନାହିଁ। ବ୍ୟଭିଚାର କରିବା ଲୋକ ଖ୍ରୀଷ୍ଟିଆନ ନାହିଁ। ଆପଣଙ୍କୁ କିଏ କହିଲା ଖ୍ରୀଷ୍ଟିଆନ ବୋଲି? ଆପଣଙ୍କୁ କିଏ କହିଲା? ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପ କରିବୁ, କୁକର୍ମ କରିବୁ, ଅଧର୍ମ କରିବୁ, ଆଉ ଖ୍ରୀଷ୍ଟିଆନ ବି। ଯଦି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଖ୍ରୀଷ୍ଟିଆନ ପରା ବଞ୍ଚନ୍ତୁ, ତାହେଲେ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନାହିଁ। କେତେ କେତେ ବର୍ଷ ହେଲାଣି, ଏତେ ଏତେ ବର୍ଷର ଖ୍ରୀଷ୍ଟିଆନ, ଏବେ କହିବା ପାଇଁ ପଡୁଛି ମଦ ପିଅ ନାହିଁ ବୋଲିକରି। ଏବେ କହିବା ପାଇଁ ପଡୁଛି ମୋର ପରା ଲୋକ କହୁଛନ୍ତି, ବାକି ଲୋକ କହୁନାହାନ୍ତି। ପିଇଲେ ବି ଚଳବ, ଚଳବ। ତମ ପାଷ୍ଟରକୁ ଚଳବ, ଆରେ ତମକୁ ଚଳବ, ପ୍ରଭୁକୁ ଚଳବ? ଚଳବ ନାହିଁ, ଚଳବ ନାହିଁ। ହଁ? ଦୁଇଟା ସ୍ତ୍ରୀ ରଖିଲେ ରକବେ, ତାର କଥା ସେ ବୁଝିବ। ରକବେ କେବେ କିଏ ଦୁଇଟା ମାଇଜି ରଖି ସ୍ୱର୍ଗ ଯିବ କଣ? ଆମର ପିଲାମାନେ, ଟୋକି ମାନେ ବିବାହ ହେବା ପୂର୍ବରୁ ବକରୁଛନ୍ତି ଇତିହାସିକ ଆରାଧନା କରି। କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପାପ କରି ଆପଣ ମିଟିଂ ଆସିପାରିବେ, ପାପ କରି ଚର୍ଚ୍ଚ ଆସିପାରିବେ, ପାପ କରି ଖ୍ରୀଷ୍ଟିଆନ ବୋଲି କହିପାରିବେ, ପାପ କରି ଜଗତରେ ଚାକିରି କରିପାରିବେ, ବ୍ୟବସାୟ କରିପାରିବେ, ପାପ କରି ସ୍ୱର୍ଗକୁ ଯାଇପାରିବେ? ଯାଇପାରିବେ। ଏଇଟା ଆପଣ ମନେ ରଖିଥାନ୍ତୁ। ପାପ ସହିତ ଏନ୍ଜୟ କରନ୍ତୁ ନାହିଁ। ପାପର ଏନ୍ଜୟମେଣ୍ଟ କେତେ? ପ୍ରଭୁ କହିଲେ, ରେ ବାବୁ, 38 ବର୍ଷ ପରେ ଭଲ ହେଇଛୁ, ଆରେ ପାପ କର ନାହିଁ। ଯଦି ପାପ କରିବୁ, ଅଧିକ ଦୁର୍ଦ୍ଦଶା। ମୁଁ କହିବା ପାଇଁ ଚାହେଁ, ଆପଣମାନେ ପାପ ସହିତ ଆସିଛନ୍ତି, ପାପ ସହିତ ଯାଆନ୍ତୁ ନାହିଁ, ପାପ ସହିତ ଯାଆନ୍ତୁ ନାହିଁ। ଯଦି ପାପ ସହିତ ଯିବେ, ଲେଖିଦେବି, ଏ ବର୍ଷ ଆପଣଙ୍କ ପାଇଁ ଭଲ ନଥିବ, ନଥିବ। ମନେ ରଖିଥାନ୍ତୁ, ଆଗାମୀ ସମୟ ଯେମିତିକା ଭୟଙ୍କର ସମୟ, ଏ ଖ୍ରୀଷ୍ଟିଆନ ମାନେ ତିଷ୍ଠି ପାରବେ? ତିଷ୍ଠି ପାରବେ ନାହିଁ। ଅଗ୍ନି ପାଖରେ ପିତ୍ତଳ କାମ ଦେବ କି? ସୁନା ପରା ରହିପାରିବ ସେ? କଣ ଅଗ୍ନି ପାଖରେ କାଠ ରହିପାରିବ କି? ଅଗ୍ନି ପାଖରେ ତସୁ ରହିପାରିବ କି? ଘାସ ରହିପାରିବ କି? ଜୀବନକୁ ସୁନା ପରା ବନାନ୍ତୁ। ଖାଲି କହିଲା ବେଳେ ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ସୁନା ପରା ଜୀବନ କଣ ଜୀବନ? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ମନେ ରଖିଥାନ୍ତୁ, ସମସ୍ତ ବିଷୟ ପ୍ରକାଶ ହବ, କୌଣସି ବିଷୟ ଗୁପ୍ତରେ ରହିବ ନାହିଁ। ଆପଣ ଭାବନ୍ତୁ ନାହିଁ ପାପ କରି ବର୍ତ୍ତିଯିବେ। ଆମ ଜଗତ ଲୋକମାନେ ପାପକୁ ଡରୁନାହାନ୍ତି, ଆମର ଭାରତୀୟ ମାନେ ପାପକୁ ଡରୁନାହାନ୍ତି। କାହିଁକି ଡରୁନାହାନ୍ତି? ମହାପ୍ରଭୁ କିଏ ଜାଣିନାହାନ୍ତି। ଯଦି ପ୍ରଭୁ କିଏ ଜାଣିଥାନ୍ତେ, ପାପ କରି ନଥାନ୍ତେ। ଜାଣିଥାନ୍ତେ, ଜାଣିନାହାନ୍ତି ପ୍ରଭୁ କିଏ। ଯଦି ପ୍ରଭୁ, ମୋ କଥାଟି ଶୁଣନ୍ତୁ, ମହାପ୍ରଭୁ କେବେ ଟ୍ରାକ୍ଟରରେ ବସିଯିବ ନାଇଁ? ଈଶ୍ୱର ଟ୍ରାକ୍ଟରରେ ବସି ଯାଆନ୍ତି କି? ଟ୍ରାକ୍ଟରରେ କଣ ନିଅନ୍ତି? ଗୋଡ଼ି ନିଅନ୍ତି, ବାଲି ନିଅନ୍ତି, ଇଟା ନିଅନ୍ତି, ଧାନ ନିଅନ୍ତି। ଆମେ ଜାଣିଛୁ ମକା ଲୋଡ କରି ନିଅନ୍ତି, ମହାପ୍ରଭୁକୁ ଲୋଡ କରି ନିଅନ୍ତି ନାହିଁ। ଏମାନେ ଜାଣିନାହାନ୍ତି, ଈଶ୍ୱର କିଏ ଜାଣିନାହାନ୍ତି। ଯଦି ଜାଣନ୍ତେ, ପାପ କଣ ଜାଣିଥାନ୍ତେ। ବାଇବଲ ବିନା ଈଶ୍ୱରକୁ ଜାଣି ହେବ ନାହିଁ, ବାଇବଲ ବିନା ପାପ କଣ ଜାଣି ହେବ ନାହିଁ। କାରଣ ବାଇବଲର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି, ଆଉ ସେ କୁହନ୍ତି, ପୁଅରେ ଝିଅରେ, ପାପ କର ନାହିଁ। ପାପ ଯଦି କରିବ, ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ଘଟିବ। ଭଉଣୀମାନେ, ଭାବୁଛ ଆଶୀର୍ବାଦ ପାଇବ? ମୋର କଥାଟି ଶୁଣନ୍ତୁ। ଆମର ଅବସ୍ଥା କେମିତି? ଯେତେବେଳେ କୁଲିଭୂତି କରୁଥିଲୁ, ହଁ, ବ୍ୟବସାୟ ବାଣିଜ୍ୟ କରୁଥିଲୁ, ରାସ୍ତା କାମ କରିବାକୁ ଯାଉଥିଲୁ, ଘର କାମ କରିବାକୁ ଯାଉଥିଲୁ, ସେତେବେଳେ ତ ଆମେ ଋଣ ମାଗିନୁ। ମାଗିଲୁ କି? ଯେତେବେଳେ ଆମେ ଚାଉଳ କିଣି ଖାଉଥିଲୁ, ମାନେ ଆମେ ଦିନ ଯାକ କୁଲି କଲେ ସନ୍ଧ୍ୟାରେ ଆସିଲା ବେଳକୁ ଅଧ କେଜି ଚାଉଳ, 3 ପା ଚାଉଳ, 1 କିଲୋ ଚାଉଳ କିଣି ଆଣୁଥିଲୁ। ତା ସହିତ ଟିକେ ତେଲ ମିଶା ଜରିରେ କିଣି ଆଣୁଥିଲୁ, ଆଳୁ ବାଇଗଣ ଟିକେ ଆଣି ରାନ୍ଧି କରି ଖାଉଥିଲୁ। ସେତେବେଳେ ଋଣ କରିନୁ। ଏବେ ଉବକା ଚାଉଳ ମିଳୁଛି, ଋଣ ମୁଣ୍ଡ ଭର୍ତ୍ତି ଢାପିଛୁ। ଏବେ ସରକାର 4 ମାସ ଲାଖ ଚାଉଳ ଦେଇଛନ୍ତି। 4 ମାସ, 4 ମାସ ଭାବି ଦେଖନ୍ତୁ, ଯାର ଘରେ 8-10 ଲୋକ ଅଛନ୍ତି, କେତେ ଲେଖା ଚାଉଳ ଆଣିଲ ଭାବି ଦେଖନ୍ତୁ। କଣ ପାଇଁ ଆମର ଅବସ୍ଥା ଏମିତି? ମୁଣ୍ଡ ଯାକ ଋଣ, ଗ୍ରୁପ ଋଣ, ଚିଟି ଡାବୁ, ଏ ଡାବୁ, ସେ ଡାବୁ। ଆମର ପ୍ରାଣ ଛାଡୁଥିଲେ କି ଆମକୁ ପଇସା ଦେବନି, ଏତିକି ଫଟ ବନ୍ଧି ଯାଇଛୁ। ଆମେ ଉପୁଡ଼ି ମରୁଥିଲେ ତାକେ ଡାବୁ ଦେବେ? ଦେବେ ନାହିଁ। କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଅଣଖ୍ରୀଷ୍ଟିଆନ ମାନଙ୍କ ତ ଗ୍ରୁପ ଅଛି ଭଉଣୀ ମାନେ, ସାବିତ୍ରୀ ଗ୍ରୁପ, କଲ୍ୟାଣୀ ଗ୍ରୁପ, କି କି ଗ୍ରୁପ ମାନେ ଅଛି କି ନାହିଁ? ଅଛି। ଆମର ଖ୍ରୀଷ୍ଟିଆନ ମାନଙ୍କର ଗ୍ରୁପ ବି ଅଛି। ଲାଷ୍ଟ ନହେଲେ ମାନେ କଣ? ଜିହୋବା ଜିରି ଗ୍ରୁପ, ଇମାନୁଏଲ ଗ୍ରୁପ। ତମର ଆୟା ବୁଆ ଗ୍ରୁପ କର, ପ୍ରଭୁଙ୍କର ନାଁ ଲେଖ ନାହିଁ ସେଠି। ଜିହୋବା ଜିରି ପରମେଶ୍ୱର, ସେ ଆପଣ ଲୋକମାନଙ୍କୁ ଇମ୍ପସିବଲ ଟାଇମରେ ଯୋଗାନ୍ତି। ଚିଟିଟାକୁ ଗ୍ରୁପ ପ୍ରଭୁଙ୍କର ନାଁ କର ନାହିଁ ତମାନେ। ଇମାନୁଏଲ ଗ୍ରୁପ। ଇମାନୁଏଲ କିଏ? ଯେ ସର୍ବସାମର୍ଥ୍ୟ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମେ ଗ୍ରୁପ ଆଣିବୁ। ଆମର ଘର ମାନଙ୍କରେ ସେ ଚିଠି ପଇସା ବାଲା, ସେ ଗ୍ରୁପ ବାଲା ଆସିକରି ବସି ଥାଉଛି ଦିନ ଯାକ। କଣ ପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ? ନା ଆମର ପୁଅର ଠିକଣା, ନା ଆମର ଝିଅର ଠିକଣା, ନା ଆମର ଘରର ଠିକଣା। ମୁଁ ଖ୍ରୀଷ୍ଟିଆନ ମାନଙ୍କ କଥା କହୁନାହିଁ, କାରଣ ସେମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ବାଇବଲ କଣ ଜାଣନ୍ତି ନାହିଁ। ସେମାନଙ୍କ କଥା କହିବାର ମୋର ଅଧିକାର ବି ନାହିଁ। କିନ୍ତୁ ମୁଁ ଖ୍ରୀଷ୍ଟିଆନ ମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଜୀବନ ଯଦି ପାପ ଅଛି, ଏ ବର୍ଷରେ ଆଶୀର୍ବାଦର ସ୍ୱପ୍ନ ଦେଖନ୍ତୁ ନାହିଁ। ଯିବା ପୂର୍ବରୁ ଆପଣଙ୍କ ପାପକୁ ଛାଡ଼ିକି ଯାଆନ୍ତୁ, ନହେଲେ ପାପ ଆପଣଙ୍କୁ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ଆମର ଝିଅମାନେ ରାତି ଯାକ ଫୋନରେ କଥା ହଉଛନ୍ତି, ଆମର ମା ମାନେ ପଚାରୁ ମିଶା ନାହାନ୍ତି କିଏ ଲୋ ବୋଲିକରି। ଆଉ ଉଲ୍ଟା କଣ କହୁଛନ୍ତି? ଭିତରେ ଯାଇ କଥା ହେ, ତୋର ବାପା କି ଭାଇ ଦେଖିଲେ ଚପେ ଦେଖ, ଭିତରେ ଯା। ସେ ଭିତରେ ଯାଇ କଥା ହଉଛି, ଏ ମା ତାକୁ ଭାତ ତରକାରୀ ପେଚ, ଏ ମା ଭଜା ଟିକେ ଆଣି ଦେଖ। ଭିତରେ ଯାଇକି ଅଫିସ କାମ କରୁଛି ତ କଣ? ଇଭେନ ଆମର ମା ମାନଙ୍କୁ ମଧ୍ୟ, ଏମିତି ମା ମାନେ ଦୁନିଆରେ କୋଉଠି ନଥିଲେ। ଏ ମା ମାନଙ୍କୁ ଯଦି କିଏ କହିବ ତମର ଝିଅ ନାଇଁ କି ରାତିରେ ସେ ତେତଲି ଗଛ ତଲେ କଥା ହଉଥିଲେ ବୋଲି କୁହ ତ, କଣ ବୋଲି କହିବେ? କଣ ବୋଲି କହିବେ? କିଏ ଫୁଟଲା କିରେ, କିଏ ଫୁଟଲା କିରେ ଦେଖିଲା, ଯେ ଦେଖିଲା ସେ ଦେଖିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଗିଜଡ଼ନ୍ତୁ ନାହିଁ, ପାପ ଛାଡ଼ିକି ଯାଆନ୍ତୁ। ଆଜି ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଆପଣଙ୍କ ଝିଅମାନେ କଥା ମାନୁନାହାନ୍ତି, ଚପ ସେମାନଙ୍କୁ ଧରିକରି। ଗ୍ରୁପରୁ ଆଣି ମୋବାଇଲ କିଣି ଦେଇଛନ୍ତି ନା? ମାନେ ମୋବାଇଲ କିସଟା? ଏଇଟା ବାଇବଲ ନା ପାଠ୍ୟ ପୁସ୍ତକ? ଆମର ପିଲାମାନଙ୍କୁ ସର୍ବନାଶ ହେବାର ଅସ୍ତ୍ର ହାତରେ ଦେଇଛୁ। ସେ କାହାକୁ କଥା ହଉଛି ଜଣା ନାହିଁ, କାହାକୁ ମିଶୁଛି ଜଣା ନାହିଁ, କଣ ଦେଖୁଛି ଜଣା ନାହିଁ, ଖସରି ଗଲା ପରା। ପଚାର ସେମାନଙ୍କୁ, ପଚାର କାହାକୁ କଥା ହଉଥିଲୁ ରାତି 11ଟା? ଦେଖିଲି ତକେ ଘଣ୍ଟେ ଯାଇ କାହାକୁ କଥା ହଉଛୁ? ସତ କହିବ କି? ଆରେ କହିବ ମୋର ଭାଇନା। ପଚାର, କୋନ ଭାଇନା ଲୋ? ସରୋଜ ତ ଇତି ସହିଛି ମନୋଜ ସ୍ଥିତି ମୁଇଁ ନ ପାଇଲା ଭାଇନା ତୋକେ କୁନ୍ତି ମିଳିଲା? 10,000 ଟଙ୍କାର ମୋବାଇଲକୁ ଚପ, ତାର ଜୀବନ ବଦଳିଯିବ। ଚପ। ବାଇବଲ ତ ଦେଇ ଜାଣିଲୁ ନାହିଁ, ଆମେ ବାଇବଲ ଦେଇ ଜାଣିନୁ। ମୋବାଇଲ ଧୀରେ ଧୀରେ ଟେମ୍ପର ହଉଛୁ। ଆମର ପାପା ପରା ଅଛି, ମୋବାଇଲ ଅଛି। ଏମନ ବି କାମ ଧନ୍ଦା ନାହିଁ। କାମ କରୁଛନ୍ତି କି? କାମ ନାହିଁ। ପଚାର ଏମାନଙ୍କୁ, ଏଲୋ ଗୋଟେ ହାଣ୍ଡି ପାଣି ଆଣ ବୋଲେ ହୁଁ ଉଁ ବୋଲୁଛନ୍ତି। ହୁଁ ଉଁ ନାଇଁ ନାଇଁ, ହୁଁ ଉଁ ବୋଲେ ପଚାର, ଗୋଟେ ଚାପଡ଼ା ମାରେ, ହୁଁ ଉଁ ବୋଲେ କିସଟା ଲୋ ବୋଲି ପଚାର। ହୁଁ ଉଁ ନାଇଁ। ସେଟା ପାଇଁ ଏମାନେ ଘରନି ହେବେ 6 ମାସ ଭିତରେ ଆଗା। କାହିଁକି ଆମେ ତ ଶିଖାଇନୁ କିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ କହିବୁ? ପ୍ରଚାର କରି କହିବା ପାଇଁ ପଡୁଛି, କାରଣ ଆଜି ମଣ୍ଡଳୀର ପରିସ୍ଥିତି, ଆମର ପାରିବାରିକ ଜୀବନ, ଆମର ବ୍ୟକ୍ତିଗତ ଜୀବନ ଭଲ ନାହିଁ। ଆରେ ଏ ଅବସ୍ଥାରେ ଆମେ ଯୀଶୁଙ୍କୁ ଭେଟିବାକୁ ଯିବୁ? ଏ ଅବସ୍ଥାରେ ଆପଣ କୋଉଠି ବି ଯାଇପାରିବେ, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ।
ଆଜି ବାକ୍ୟ ଶୁଣିଲା ବେଳକୁ ଛାତି ଫଟା କାନ୍ଦି କରି ଯାଅ। ଯଦି ନିଜେ ବଞ୍ଚିବାର ଅଛି, ଯଦି ପୁଅକୁ ବଞ୍ଚାଇବାର ଅଛି, ପରିବାରକୁ ବଞ୍ଚାଇବାର ଅଛି, ଟିଭି ଦେଖି କାନ୍ଦୁଛ, ଲାଜ ନଲାଟା ମନେ। ଆଣ୍ଠୁରେ ଆସ, ଆଣ୍ଠୁରେ ଆସ, ପରିବାର ପାଇଁ କାନ୍ଦ। ଏଟା ବିଳାସ କରିବାର ସମୟ ନୁହେଁ, ଏଟା ବିଳାପ କରିବା ସମୟ। ଆମର ପରିବାରକୁ ପାପରୁ ଫେରାଇବା ପାଇଁ, ମନ୍ଦତାରୁ ଫେରାଇବା ପାଇଁ, ଅବାଟରୁ ଫେରାଇବା ପାଇଁ ଏଟା କାନ୍ଦବାର ସମୟ। ଯଦି ପରିବାରକୁ ରକ୍ଷା କରିବାର ଅଛି ଆଉ ଯୀଶୁଙ୍କୁ ସାକ୍ଷାତ କରା ଯିବାର ଅଛି ବୋଲେ। କିଛି ହେଉନାହିଁ ପରା, କିଛି ହେଉନାହିଁ। ଯଦି କିଛି ହେଇଥାନ୍ତା, ଜଣା ପଡି ଥାନ୍ତା। ରାତି 2ଟା ବେଳେ ଟିଭି ପକାଇ ଦେଖୁଥାନ୍ତ, ଗାବ୍ରିଏଲ ଦୂତ ଆସତେ, କାତା ନାହିଁ ବାର୍ତ୍ତା ନାହିଁ, ଟିଭିକୁ ଖୁସଲାଇ କରି ମୁଣ୍ଡ ଆଣି ଆପଟି ଦେତେ, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫୋଡ଼ା ହେତା ବୋଲେ ରବିବାର ଦିନ ଆସି ସାକ୍ଷ୍ୟ ଦେତେ, ମୋର ଗୋଟେ ସାକ୍ଷ୍ୟ ଅଛି। ଗତ ଗୁରୁବାର ଦିନ ରାତିରେ 2ଟା ଅଧେ ବେଳେ ଟିଭି ଦେଖୁଥିଲି, ଜଣେ ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତି ଆସିଲେ। ମୁଁ ପଚାରିଲି, କିଏ ଆଜ୍ଞା ବୋଲା ବେଳକୁ କଥା ନାହିଁ ବାର୍ତ୍ତା ନାହିଁ, ଟିଭି ବେଟି ମୋର ମୁଣ୍ଡେ ଆପଟି ଦେଲେ। ହେତା କି ନାହିଁ? ହେଉନାହିଁ, ହେଉନାହିଁ। ଆମର ଝିଅମାନେ ରାତି ଯାକ ଫୋନରେ କାତା ହଉଛନ୍ତି, ସେ କଥାବାର୍ତ୍ତା ମିଶା ବାପା ସେ ବୁଝୁକେ ଜାନା ଏ କହିକେ ଖାଲି ଡୁମା ହୁକୁଲା ପରା। ହୁଁ ହୁଁ ହୁଁ। ଯଦି ସେମିତି କଥା ହେଲା ବେଲେ ମୋବାଇଲ ଫାଟତା, କାନ ବାଟେ କାଞ୍ଚ ପରି ଥମନା ବାଟେ ଭାଟତା ବୋଲେ ହେଉନାହିଁ, ହେଉନାହିଁ, ହେଉନାହିଁ। ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ ଲୁଚି ଲୁଚି କଥା ହଉଛନ୍ତି। ଫିଟ୍ ସେ ତାରି ଫେପଲ ଭାରି ଦିଲ କଦରୀ ଥାନ୍ତେ ବୋଲେ ଜଣା ପଡତା। ସେଠି ସାପ ଆସି ଠକତା, ଦୁଇ ଲୋକ ଫଟୋ ପରେ କତେ, ଇଏ ବୁଆ, ଏଟା ତ ଫାଲନା, ଏଟା ତ ଫାଲନି, ଏ ଦୁଇ ଲୋକ କେତେ କାଇ କରତେ ରହିଲା? ବାକି ଅଣ୍ଡରା ଚୋର ମାଇଜି ଚୋର ମାନଙ୍କୁ ଜଣା ପଡତା କି ନାହିଁ? ପଡତା। କିଛି ହଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲାଷ୍ଟକୁ ସରାସରି ଆମେ ପ୍ରଭୁଙ୍କ ହାତ ଧରା ପଡିଛୁ। ଆମର ପୁରା ଖ୍ରୀଷ୍ଟିଆନ ମାନେ କଣ ଜାଲି ନୋଟ ହାତେ ଧରି ବୁଲିବାକୁ ଶ୍ରଦ୍ଧା, ମାତ୍ର ମେସିନରେ ଗଲେ ଜାନା ପଡିଯିବ। ଆମେ ସେ ଜାଲି ନୋଟ ମାନେ ଚର୍ଚ୍ଚ ଆସୁଛୁ, ଗୀତ ଗାଉଛୁ, ଆରାଧନା କରୁଛୁ, ଯାଉଛୁ। ଗୀତ ବୋଲେ ଏ ଆଗେ ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ଭଲ କରି ବଜା, ବଜା। ବାଜାଇଲେ ଏ ପୁରା ଧୁଲି ଉଡେଇ ଦଉଛନ୍ତି ସବୁ। ମୁଁ ଦେଖୁଛି। ଖେଟି ଦେବା ଏବେ ମୋର ଯୀଶୁ ରାଜା, ଆଲେ ତୋର ମନକ ସଜା। ମତେ ସେମିତି ଶୁଭୁ ନାହିଁ, ମତେ ଭିନ୍ଟା ଶୁଭୁଛି। ମତେ ଶୁଭୁଛି କଣ? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କଣଟା ସଜା? ତୋର ପିଟି କେ ସଜା, ପିଟି କେ ସଜା। କଣ ବାଇବଲ କଣ କହୁଛି ପ୍ରିୟ ଭାଇ ଭଉଣୀ ମାନେ? ଆପଣ ଯୋଉ ପାପ କରୁଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗବା ପାଇଁ ପଡିବ। ବାଇବଲ କଣ କହୁଛି? ପାପର ବେତନ ମୃତ୍ୟୁ। ରୋମୀୟ 6 ପର୍ବ 23 ଆମେ କଣ ଦେଖୁଛୁ? ପାପର ବେତନ। ଏବେ କିଛି ଘଟୁ ନାହିଁ ପରା, ଘଟୁ ନାହିଁ। ଆମରଟା ମାନେ ଖ୍ରୀଷ୍ଟିଆନ ମଦୁଆ ମାନେ ଏଠି ପିଇବେ ନାହିଁ, ବାଲି ମେଲାରେ ନାହିଁ, କାଲି ମେଲାରେ ଗଲେ, ମାଲକାନଗିରି ଗଲେ ପିଇବେ, ଜୟପୁର ଗଲେ ପିଇବେ, ବାଟେ ଆନ୍ଧ୍ରା ଗଲେ ଏଠି ପିଇବେ ନାହିଁ। ଯଦି କୋଉ ଢାବାରେ ବସି ପିଉଥାନ୍ତେ କି ଲୁଚି କରି କୋଉଠି ପିଉଥାନ୍ତେ, ମରିଯାତେ ପୁଚାଙ୍ଗ ପୁଚାଙ୍ଗ। କିଛି ହେଉନାହିଁ ପରା, କିଛି ହଉନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସେମିତି ଆଗ ଲୋକ ଭାବୁଛନ୍ତି କି ନାଇଁ କିଛି ହେବ ନାହିଁ ବୋଲିକରି? ଲୋକର ଧାରଣା କଣ? ଆମର ଦେଶର ପାପ ତ କିଛି ନାହିଁ, କାହିଁକି ପାପ କଲେ ବି କିଛି ହବ, ମରିଯିବ, ମରିଗଲେ ଆଉ ଥରେ ଜନ୍ମ ହବ, ଆରି ମରୁଥିବ, ଆରି ଜନ୍ମ ହଉଥିବ। ହେଲେ ପ୍ରଭୁ କିଛି ପାଇଁ ବସିଛନ୍ତି? ହେଲେ ତୁଇ ଜନ୍ମ ହଉତା, ମରୁତା, ମରୁତା, ଜନ୍ମ ହଉତା, ମୁଇଁ କଣ ଦେଖତେ ରହିବି? ବାଇବଲ କଣ କହୁଛି? ଏବ୍ରୀ 9 ପର୍ବ 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଅଣ୍ଡରଲାଇନ କରିଥାନ୍ତୁ।
ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଥରେ ମରିବ, ତାପରେ ବିଚାର ହେବ। ତେଣୁ ଯେଉଁମାନେ ପାପ କରି କରି ଭାବୁଛନ୍ତି ମୁଁ ବର୍ତ୍ତି ଯିବି, କିଛି ହେବ ନାହିଁ, ପେଟ ଭର୍ତ୍ତି ପାପ କରି ମିଟିଂ ଆସୁଥିବ, ଯାଉଥିବ, ବଢିଆ। କଣ କରିବ? ଥମନାରେ ଗୋଟେ ପୁଡ଼ିଆ, ପକେଟ ଗୋଟେ ପୁଡ଼ିଆ, ଆରେ ରେପଚରରେ ଯିବାକୁ ରେଡି ଅଛି। हम मिलेंगे बादलों पर, देखेगा सारा। ଉଡ଼ିଆ ଧରି ଯିବୁ, ଆରେ ଉଡ଼ି ଉଡ଼ି ଗଲା ବେଳକୁ ଭୟଙ୍କର କଥା ନା, ଭୟଙ୍କର ଯିବ ନାଇଁ। କଣ କଣ ପୁଅ ଝିଅ ମାନେ ସାବଧାନ, ଖେଚଡ଼ ଧରିଛି ଏମାନଙ୍କୁ। ଏମାନଙ୍କୁ କୁହ, ପିଲା ସାନ ହେଲେ ବି ସାନ ଜାଣୁଛି ପାପ କଣ ଅଟେ। କର ସାନ ଅଛି, ସାନ ଅଛି, କଣ ସାନ ଅଛି? ଦୁନିଆର ଖରାପ ଭିଡିଓ ଦେଖୁଛି ସେ। ମୋବାଇଲ ଦେବୁ ନାହିଁ, ମୁଇଁ ପଢିବି ନାହିଁ। ତୁ ପଢିଲେ ପଢ, ନହେଲେ ନାଇଁ। ମୋବାଇଲ ନଦେଲେ ମୁଁ ଖାଇବି ନାହିଁ। 2 ଦିନ ଭୁକେ ଥାଉ, ଏ ମା ଆ ଆ ବୋଲି ଆଇବ। ଆମେ କଣ ଆମେ ଦଉଛୁ, ଦଉଛୁ କି ନାହିଁ? ଆମେ ମୋବାଇଲ ଦେଖୁ, ମୋବାଇଲ ଦେଖୁ ବାପା, ମୋବାଇଲ ମୋବାଇଲ, ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ଝାଡା ବସିଲା ବେଳେ ମିଶା। ଦେଖନ୍ତୁ, ପିଲାମାନେ ଝାଡା ବସିଲା ବେଳେ ମଧ୍ୟ ଗୋଟେ ମୋବାଇଲ ଦେଇଥାଉଛନ୍ତି। ଥରେ ଏମିତି ଗୋଟେ ରାସ୍ତାରେ ଯାଉଥିଲି, ଗୋଟେ ପିଲା କାନ୍ଦୁଛି ଝାଡା ବସିକରି, ପୁରା ଜୋର ଜୋରରେ କାନ୍ଦୁଛି। ମୁଇଁ ଭାବିଲି, ହେଲୋ, କଣ ପାଇଁ କାନ୍ଦୁଛି? ମୁଇଁ ଭାବିଲି ଲେଣ୍ଡି ଲୁଣ୍ଡା ଚିପାଇ କାନ୍ଦୁଛି ବୋଲିକରି। ସାନ ପିଲାଟା ତ ଝାଡା ବସି ନ ପାରି କାନ୍ଦୁଛି କାହିଁକି? ପଚାରିଲି, କଣ ହେଲା? ନାଇଁ ଭାଇନା, ମୋବାଇଲ ମାଗୁଛି। ଦେଖନି, ଏ ଛେଲି ଲେଣ୍ଡିକୁ ମିଶା ମୋବାଇଲ ଲୋଡ଼ା। ଶ୍ରଦ୍ଧା ଧରିଛି ଆପଣମାନଙ୍କୁ ସବୁ, ଆପଣମାନଙ୍କୁ ଶ୍ରଦ୍ଧା ଧରିଛି। ମୁଁ ତ ଦେଖୁଛି ମା ମାନଙ୍କୁ ପେଟେ ବନ୍ଧୁକ ପରା ଖୁଚି କରି ବୁଲୁଛନ୍ତି, ଦେଖିଛନ୍ତି? ଏମିତି ଏମିତି ପେଟେ ଖୁଚି କରି, ଏଟା ବନ୍ଧୁକ କି ନଲି, ଏଟା କିସଟା, ଏଟା କଣଟା ଜାଣିଛନ୍ତି? ଏଟା ସବୁଠୁ ଡେଞ୍ଜରସଟା। ଆପଣ ଯୋଉ ଏରିଆରେ ରଖିବେ, ସେ ଏରିଆ ଡ୍ୟାମେଜ ହେଇଯିବ। ପକେଟରେ ରଖନ୍ତୁ, ହାର୍ଟ ପ୍ରୋବ୍ଲେମ ଆସିବ। ଏଇଠି ରଖିବେ, ଏ ପ୍ରୋବ୍ଲେମ ଆସିବ। ଏଇଠି ରଖିବେ, ଏ ପ୍ରୋବ୍ଲେମ ଆସିବ। ଏଇଠି ରଖିଲେ ଏ ପ୍ରୋବ୍ଲେମ ଆସିବ। ଜାଣିନାହାନ୍ତି, ଖାଲି ମୋବାଇଲ ଆକା। ମୁଇଁ ତ ଲାଜ କଥା କହିବା କଥା ନାଇଁ କହୁଛି, କେତେ ଭଉଣୀ ମାନେ ଛାତିରେ ରଖିଥାଉଛନ୍ତି। ଏଟା କିସଟା? ଏଟା ଅମୃତ। ଲାଜ ସରମ ଅଛି କି ନାହିଁ? ଖ୍ରୀଷ୍ଟିଆନ ହେଇଛୁ, ଖ୍ରୀଷ୍ଟିଆନ ପରା ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ କଥା ହଉଛନ୍ତି ଆମର ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ। କାରଣ ଆମର ପାପ କେଣେ ଯିବ ନାହିଁ, ଯିବ ନାହିଁ, ଧରାଇ ଦେବ, ଧରାଇ ଦେବ। ପଢିବେ ଟିକେ ଏବ୍ରୀ ତାର 4 ପର୍ବ 13 ପଦ। ଏବ୍ରୀ 4 ପର୍ବ ତାର 12 ଆଉ 13 ପଢନ୍ତୁ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ
କାରଣ କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଭାବର ସୂକ୍ଷ୍ମ ବିଚାରକ ଅଟେ।
ପୁଣି ଦ୍ୱିଧାର ଖଡ୍ଗ ଠାରୁ ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ।
ହଁ।
ଈଶ୍ୱରଙ୍କ ସମ୍ମୁଖରେ
ଶୁଣ ଶୁଣ, କଣ ଲେଖା ହେଇଛି 13 ପଦରେ? ଈଶ୍ୱରଙ୍କ ସମ୍ମୁଖରେ। କାହାର ସମ୍ମୁଖରେ? ତମର ବାପା ମା ସମ୍ମୁଖରେ ନାହିଁ, ଈଶ୍ୱରଙ୍କ ସମ୍ମୁଖରେ। ହଁ।
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
କୌଣସି ପ୍ରାଣୀ ଏ ଛୁଆମାନଙ୍କୁ ବାଇବଲ ଅଛି କି ନାହିଁ? ଏ ପିଲାମାନଙ୍କୁ ବାଇବଲ ଅଛି କି ନାହିଁ? ଯଦି ପିଲାମାନଙ୍କୁ ବାଇବଲ ନାହିଁ, କାଲିକି ଲିଷ୍ଟ ଗୋଟେ ମତେ ଦବ। ଯୋଉ ଯୋଉ ପିଲାମାନଙ୍କ ବାଇବଲ ନାହିଁ, ଲିଷ୍ଟ ଗୋଟେ ଦବ। କାଲିକି ଅର୍ଡର କରି ମଗାଇବି, ଆଇଲା ପରେ ପଇସା ତମେ ଦବ। ଉବକା ନାହିଁ। 15,000 ମୋବାଇଲ ତମେ ଘେନ, ବାସ୍ ବାଇବଲ ମୁଁ ଉବକା ଦେବି। ମୁଁ କାଲିକି ବାଇବଲ ସୋସାଇଟିକୁ ଅର୍ଡର କରି ମାଗିଦେବି କାଲିକି। କାରଣ ଖ୍ରୀଷ୍ଟିଆନ ପିଲାର ହାତରେ ବାଇବଲ ଥିବାର ଅଛି। ଯଦି ବିନା ବହିପତ୍ର ସ୍କୁଲକୁ ଯାଉନାହିଁ, ବିନା ବାଇବଲରେ କେମିତି ମିଟିଂ ଆଇବ ସେ? ବିନା ବାଇବଲରେ ଚର୍ଚ୍ଚ କେମିତି ଆସିବ? ଆମର ପିଲାମାନଙ୍କ ଦୁର୍ଗତି କଣ? ଆମେ ସେମାନଙ୍କୁ ବିନା ବାଇବଲରେ ବଢେଇଛୁ। ବାଇବଲ ହିଁ ପ୍ରଦୀପ ଅଟେ, ବାଇବଲ ହିଁ ବଳ ଅଟେ, ବାଇବଲ ହିଁ ବଞ୍ଚାଇବ। କଣ ଲେଖା? ହେ ଯୁବା ମନୁଷ୍ୟ, ତୁମେ କେମିତି ରକ୍ଷା ପାଇବ? ବାକ୍ୟ ସଞ୍ଚୟ କରୁଛ ପାଇଁ। ହେ ଯୁବା ମାନେ ବଳବାନ, କାରଣ ବାକ୍ୟ ତୁମଠି ଅଛି। ବାକ୍ୟ ନାହିଁ, କିଛି ନାହିଁ।
ଏତେ ଦାମିକା ଦାମିକାଟା କିଣି ଦଉଛୁ, ସତ ନା ନାଇଁ? ଏବେ ପର୍ବ ଏବେ ଗଲା, କେତେ ଟଙ୍କା ଲେଖା ଲୁଗାପଟା କିଣିଦେଲ? ଗୋଟେ ନାଇଁ, ଦୁଇଟା ତିନିଟା ଲେଖା। ବାଇବେଲ କାହିଁ କିଣିଦବ ନାହିଁ? କଣ ପାଇଁ? ଲିଷ୍ଟ ଦିଅ, ସକାଳେ ଅର୍ଡର କରିବି, ନେକ୍ସଟ ଦିନ ସକାଳେ ବାଇବେଲ ଆସିବ, ଯାଟା ସେ ନେଇଯିବ ପଇସା ଦେଇକି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ରହିବ। ବାଇବଲ ଆପଣଙ୍କ ଶାଶୁ ପାଇଁ ଗୋଟେ ବାଇବଲ ଗିଫ୍ଟ କରନ୍ତୁ, ଆପଣଙ୍କ ବୋହୂକୁ ବାଇବଲ ଗିଫ୍ଟ କରନ୍ତୁ, ଆପଣଙ୍କ ସ୍ୱାମୀକୁ ବାଇବଲ ଦିଅନ୍ତୁ। ଯଦି ବଞ୍ଚାଇବ ତାର ଜୀବନ ବାଇବଲ, ମୋବାଇଲ ବଞ୍ଚାଇବ ନାହିଁ। କିଛି ହେଉନାହିଁ ପରା। ସେ ହାତରେ ଆରାଧନା କରୁଛି, ସେ ହାତରେ ଜୁଆ ଖେଲୁଛି। ସେ ହାତ ଯଦି ମରି ହେତା, ଯେମିତି ବାଙ୍କଟା ବାଙ୍କଟା ହେତା ବୋଲେ ଜାନା ପଡତା ପଡତା କି ନାହିଁ? ହଁ, ସେ ପାଟିରେ ପ୍ରଭୁ ଭୋଜ ଖାଉଛି, ଆରାଧନା କରୁଛି, ଖଇନି ଖେପୁଛି, ଜିଭ ଜୁବା ଭାରି ଦାନ୍ତ ଜୁତା ଖୁସଲି ଯାତା ବୋଲେ ଜାନା ପଡତା। କି ଥିଲା ତତେ ତ ଦାନ୍ତ ମନେ ଖୁସଲି ଗଲା ବୋଲେ ଖୁସଲି ଗଲା, କିଛି ହଉନାହିଁ ପରା। ଆମର ଲୋକମାନେ କଣ ପ୍ରଭୁଙ୍କର ଦୟାକୁ ଗ୍ରାଣ୍ଟେଡ ବୋଲି ଭାବୁଛନ୍ତି। ପାପ କରିକି ଆସୁଛନ୍ତି, ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ନାରେ ନାରେ ହେଉଛନ୍ତି। ଇତିହାସ କରି ପବିତ୍ର ଆତ୍ମା ଆଇବ, ପବିତ୍ର ଆତ୍ମା। ପ୍ରଭୁ କହୁଛନ୍ତି, ତୁଇ ତେନେ ଯା ବୋଲୁଛନ୍ତି, ପବିତ୍ର ଆତ୍ମା ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କୁ ଖେଚଡ଼ ଧରିଛି, ଖେଚଡ଼। ଏ ପାପ କାମ କରି, ଏ କୁକର୍ମ କରି, ଏ ମନ୍ଦ କାର୍ଯ୍ୟ କରି ଚର୍ଚ୍ଚ ଆସିବାର ଅଭ୍ୟାସ ହେଇଯାଏ। କାରଣ ଏମାନଙ୍କୁ କେହି ବି କହିନାହାନ୍ତି, ଏବେ ପର୍ଯ୍ୟନ୍ତ କେହି କହିନାହାନ୍ତି, ଆରେ ଭାଇ, ଆରେ ଭଉଣୀ, ଏ ପାପ କରିବା ଦ୍ୱାରା ତୁ ସର୍ବନାଶ ହବ ବୋଲିକରି। ଖାଲି ସବୁ ଆଶୀର୍ବାଦ ଆକା। ଏଠି ଜଣେ ଭଉଣୀ ସେ ଘର ବନାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ହେଇପାରୁନାହିଁ। ପ୍ରଭୁ ତୁମକୁ ଗୋଟେ ଘର ଦେବା ପାଇଁ ଯାଉଛନ୍ତି। ଭଉଣୀ, ଘର ଥିଲା ଘରକେ ବଞ୍ଚୁଆ କି ନା? ଯୋଉ ଘର ଅଛି ଏବେ ଆଗାମୀ ସମୟରେ ବଞ୍ଚାଅ। ପ୍ରଭୁ ତୁମକୁ ଗାଡି ଦେବେ, ଥିଲା ଗାଡିକେ ବଞ୍ଚାଇ କରି ଦେଖାଅ। ଏବେ ଗାଡିକେ ଘରକେ ତମକେ ପଳେଇବାର ବେଲା ହେଲା। ଏବେ କେମିତି ଆପଣ ରକ୍ଷା ପାଇଯିବ ସେଟା ଚିନ୍ତା କରନ୍ତୁ। ଆଟା ଦୁକା, ଆଟା ଦୁକା ଭଲ ହେଲେ କିସ କରବ? ହୁଡ଼ବାକୁ ଯିବ ମିଶିକରି। ଆଖି ଦିଶୁ ନାହିଁ ଆଜ୍ଞା, ପ୍ରାର୍ଥନା କର। ଆଖି ଦେଖିଲେ କିସ କରବ? ଭଲ କରି ସିରିଏଲ ତ ଦେଖବ। ଏ ମଦୁଆର କିଡନୀ ଭଲ ହେଲେ କଣ ହବ? ଆରେ ମଦ ପିଇବ ତାକୁ। ତାର କିଡନୀ ଭଲ ହଉ, ତାର ଜୀବନ ଭଲ ହଉ। ଆପଣ ଯେକୌଣସି ରୋଗରେ ମରଲେ ମିଶା ସ୍ୱର୍ଗକୁ ଯାଇପାରିବେ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆମେ ଗୋଟେ ରୋଗର ସଂସାରରେ ଅଛୁ, ଆମେ ଗୋଟେ ମନ୍ଦତାର ସଂସାରରେ ଅଛୁ। ଏଠି କଷ୍ଟ ଥିବ, ଦୁଃଖ ଥିବ, ନିନ୍ଦା ଥିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନକୁ ଭଲ ଘର ଥାଉ କି ନଥାଉ, ଭଲ ଡ୍ରେସ ଥାଉ କି ନଥାଉ, ଭଲ ଗାଡି ନଥାଉ, ଯାଇ ଆସ ନାହିଁ, ତାର ଜୀବନରେ ପାପ ନଥାଉ, ପାପ ନଥାଉ, ସେ ପବିତ୍ର ରହିବା ଦରକାର। ଆହୁରି ବେଶୀ ସମୟ ନାହିଁ ପ୍ରିୟ ଭାଇ, ଅଳ୍ପ ସମୟ। ଜଗତର ପରିସ୍ଥିତି ଦେଖି ବୁଝନ୍ତୁ, ଯୀଶୁଙ୍କର ଆସିବାର ଟାଇମ ହେଇଗଲା ଏବେ। ଯୀଶୁଙ୍କର ଆସିବାର ଟାଇମ ମାନେ ଦେଶକୁ ଭଲ କରିବେ, ପୃଥିବୀକୁ ଭଲ କରିବେ। କଣ ଭାବୁଛନ୍ତି ଆପଣ? ଆପଣ ସବୁଠାରୁ ପୃଥିବୀର ୱର୍ଷ୍ଟ ଟାଇମରେ, ସବୁଠାରୁ ଡିଫିକଲ୍ଟ ଟାଇମ, କ୍ରୁସିଆଲ ଟାଇମରେ ଆପଣ ବାସ କରୁଛନ୍ତି। ସବୁଠାରୁ ଖରାପ ସମୟ ମନେ ରଖିଥାନ୍ତୁ, ଭଲ ସମୟ ନାହିଁ। ଏବେ ଉବକା ଚାଉଳ ମିଳୁଛି ତ? ଟେମ୍ପୋ ରହୁଛୁ, ଚାଉଳ ମିଶା ବନ୍ଦ। ଏଟା ରାଜନୀତି ଚାଉଳ, ଏଟା କେବେ ବନ୍ଦ ହେଇଯିବ ଆପଣ ଜାଣିନାହାନ୍ତି। ଚାଉଳ ବନ୍ଦ ହେଲେ ସବୁ ପୁଟ ପାଟ ପୁଟ ପାଟ, ତୁରାଣୀ ମିଶା ଖାଉନାହାନ୍ତି ଏବେ। ଭାତ ବି ଖାଉଛୁ କି? ଭାତ ବି ଫିଙ୍ଗୁଛୁ। ଭାତ କେତେବେଳେ ଫିଙ୍ଗୁଛୁ? ଗଦା ଗଦା ଭାତ ଫିଙ୍ଗୁଛୁ। ସେ କୁକୁର ମୋଟା ହେଇଗଲା ଏବେ। ସେ କୁକୁର ଭୁକି ମିଶା ପାରୁନି। ଭୁକି ପାରୁଛି କି ନାଇଁ? ଦେଖନ୍ତୁ, ରାତିରେ କୁକୁର ମାନେ ଖାଇକରି ଉଠି ପାରୁନାହାନ୍ତି, ଆଖି ବି ଦେଖିପାରୁନାହାନ୍ତି, ପୁରା ମୋଟା ହେଇ ଢୁମାଇ ଡୁଲି ପେଟ ପୁର୍ତେ ଖାଇକରି। ଆମର ପିଲାମାନେ କୁରକୁରେ ମାନେ ଖାଇକରି, ଲେସ୍ ଖାଇକରି, ଏ ମା, ସକାଳକୁ ମାଗି ଟିକେ ବନେଇ ଦେ, ମାଗି ଖାଇବ ଏ। ମ୍ୟାଗି ଖାଇବ, କୁରକୁରେ ଖାଇବ, ଏଟା ଖାଦ୍ୟ ଏଟା କଣ? ପ୍ରିୟ ଭାଇ ଭଉଣୀ, ଆମର ଲୋକମାନଙ୍କୁ ଏବେ ଯାଏଁ ବୁଦ୍ଧି ପଶି ନାହିଁ ତା। ଶୁଣନ୍ତୁ, ଅଶିକ୍ଷିତ ଓ ପାଠୁଆ ମାନଙ୍କର କାମ ତ ଗଲା, ସେମାନଙ୍କୁ କାମ ଧାମ କିଛି ନାହିଁ, ବୁଝିପାରୁନାହାନ୍ତି। ଯୋଉ ପୋଖରୀକୁ 6 ମାସ ଧରି ଆମେ ଖୋଲୁଥିଲୁ, ସେ ପୋଖରୀ କିଏ ଖୋଲୁଛି ଏବେ? ଜେସିବି ଖୋଲୁଛି। ତମର କାମ ଗଲା। ରୋଡ କେ ବନାଉଥିଲୁ ଆମେ? ଏ ଲମ୍ବା ଲମ୍ବା ରାସ୍ତା, ଗାଁ ଲୋକମାନେ ମାଟି କାଢୁଥିଲେ, ଗୋଡି ପକାଉଥିଲେ, ବାଲି ପକାଉଥିଲେ, ପାଣି ପକାଉଥିଲେ, ପିଚୁ ପକାଉଥିଲେ, ଆରି ପଇସା ନଉଥିଲେ। ଏବେ ସେମାନଙ୍କୁ ନାଇଁ, ଏବେ ସାହୁକାର ମନେ ନେଉଛନ୍ତି। ଆମକୁ ଉବକା ଚାଉଳ ମିଳିଛି। ଏ ଉବକା ଚାଉଳ ମିଳିଲାରୁ ଜମି ମିଶା ବିକିଦେଲୁ। ଏବେ ଜମି ମିଶା ନାହିଁ, ଜମି ଗଲା। ଏବେ ଅଳସୁଆ ହେଇ ଘରେ ବସିଲୁ। କାଲିକି ଚାଉଳ ବନ୍ଦ ହେଲେ ଭିକ ମାଗିଲେ ବି ମିଳିବନି। ଏଟା ଆମର ଗରିବ ଲୋକର ଅବସ୍ଥା।
ଆପଣ ଜାଣିନାହାନ୍ତି ଏଇଟା, କେବେ ଭାବୁନାହାନ୍ତି ଆପଣ। ନାଇଁ, କାମ ନାହିଁ। ଏବେ ଜାଣିଛନ୍ତି, ଆମର ଶିକ୍ଷିତ ପିଲାମାନଙ୍କ ପାଇଁ ମଧ୍ୟ ଅଫିସ ନାହିଁ। ଏବେ ଆହୁରି ଅଫିସ ଆହୁରି ନାଇଁ। କୋଉଠି କାମ କରୁଛନ୍ତି? Work from home. ତାଙ୍କୁ ଘରେ ବସାଇ ଲ୍ୟାପଟପ୍ ଦେଇ କାମ କରୁଛନ୍ତି। ତାଙ୍କୁ ଅଫିସରୁ ବାହାର କଲେ, ଏବେ ଚାକିରିରୁ ବାହାର କରିବାର ବାକି ଅଛି। ଯେତେବେଳେ ତାଙ୍କର ବେଟର ଅପସନ ଆସିଯିବ, ଏମାନଙ୍କୁ ଚାକିରିରୁ ହଟାଇବେ। ତାପରେ ଦେଖିବେ ଲକ୍ଷ ଲକ୍ଷ ପିଲା ବେରୋଜଗାର ହେବେ। ଯୋଉଦିନ ମୋର ପ୍ରିୟମାନେ କମ୍ପ୍ୟୁଟର ଆସିଲା, ସେଇ ଦିନରୁ ଲୋକମାନଙ୍କ ଚାକିରି ଯିବାଟା। ଆଉ ଯେତେବେଳେ ରୋବଟ ଆସିଯିବ କମ୍ପ୍ଲିଟଲି, ସେ ଯେତେବେଳେ ପାଠ ପଢ଼ାଇବାକୁ ଆରମ୍ଭ କରିବ ରୋବଟଟା, ଟିଚର ମାନଙ୍କ ଦରକାର ମଧ୍ୟ ନଥିବ। ବ୍ୟାଙ୍କର କାମ ସେ କରିବ, କର୍ମଚାରୀ ବି ଦରକାର ନଥିବ। ଭାବି ଦେଖନ୍ତୁ, ଗୋଟେ ଜେସିବି ଗାଡି କେତେ ଲୋକ ଗୋଟେ ଚଲାଇବା ପାଇଁ ଗୋଟେ ଲୋକ ଏକା ଦରକାର, ସବୁ କାମ କରିଦଉଛି। ଏବେ ବଡ ବଡ ବିଲ୍ଡିଂ ହଉଛି, ଲୋକର ଦରକାର ନାହିଁ, ମେସିନ ଏକା ସବୁ କାମ କରୁଛି। ଆପଣ ଜାଣିଛନ୍ତି ଆଗାମୀ ସମୟରେ ପୃଥିବୀର ଅବସ୍ଥା କଣ ହବ? ଆପଣ ସେ ଦିଗକୁ ଚିନ୍ତା କରୁନାହାନ୍ତି। ଘର ଗୋଟେ ବନାଇ ଦେଇକରି, ଚାକିରି ଟିକେ କରିଦେଇକରି, ପଇସା ଟିକେ ଅଛି ବୋଲିକରି, ଓ ଏ ବାପରେ କି ଶ୍ରଦ୍ଧା, ଆମର ଦୁଃଖର ଦିନ ଗଲା ବେ, କିଛି ଟେନସନ ନାହିଁ, ଟେନସନ ନାହିଁ। ପୁଣି ଆଗେ ବାଇବଲ କଣ କହୁଛି? ସିଫନୀୟ 1 ପର୍ବ 18 ପଦ ଲେଖାଯାଉଛି ଯେ ପରମେଶ୍ୱରଙ୍କର କ୍ରୋଧର ଦିନରେ ତମ ସୁନା କି ରୂପା କାମରେ ଆସିବ ନାହିଁ। ଏବେ ତମ ସୁନା ଟେମ୍ପର, ଏବେ ଡବଲ ଟେମ୍ପର ଦେଖାଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ ପାପ ଅଛି, ଯଦି ମନ୍ଦତା ଅଛି, ଅଶୁଚିତା ଅଛି, ଯଦି ଏବେ ଏଟା ଟାଇମ ପାପ ଛାଡ଼ିବା ପାଇଁ। ଯଦି ଏଠିକେ ମଦ ପିଇବା ଲୋକ ବସିଛ, ଆଜି ତମର ଲାଷ୍ଟ। ଆଜି ଘରେ ଟିକେ ବଲକା ଅଛି, ପିଇବି ବୋଲି କୁହ ନାହିଁ, ଏଠୁ ଛାଡ଼ି କରି ଯାଅ। ପୁଡ଼ିଆ ଧରି ବସିବା ଲୋକମାନେ ଏବେ ଏକା ଚିରି କରି ଫିଙ୍ଗିବ ଆର ଯିବ ନାଇଁ, ଗୋଟା ଅଛି ପକେଇଦେବି ସିନା ବୋଲେ। ଭଉଣୀମାନେ, ସବୁ ସିରିଏଲ ତ ଛାଡ଼ିଲି, ଗୋଟେ ଦେଖୁଛି, ସେଟା ଯେବେ ସର୍ବ, କେବେ ସର୍ବ ସେଟା ସିରିଏଲ ସର୍ବ, ତମେ ସରିଯିବ, ସିରିଏଲ ସର୍ବ ନାହିଁ। ସିରିଏଲ ଦେଖୁଛନ୍ତି। ହଁ, ଆମର ପିଲା ଟୋକି ମାନେ କାର କାର ଫୋନ ନମ୍ବର ରଖିକରି ମିସ୍ କଲ୍ ଦିଦି କାତା ହଉଛ ତମେ, ମିଶବା ପାଇଁ ପାଗଳ ସାନଟି ବେଳରୁ। ଏମାନେ ସ୍ୱର୍ଗକୁ ଯିବେ? ମା ହେଇଛନ୍ତି, ମା ପରା ଥାନ୍ତୁ। ପୁଅମାନେ ମୋର କଥା ଭଲକୁ ଶୁଣ। କାମ ଦାମ ତ କିଛି ନାହିଁ, ଉବକା ଖାଉ ଡୁବକା ଛାଉ, ମାନେ ଚାର ନାର କମାନି ନେ, ବାର ନାର ଫୁଟାନି ଆକା। କେବେ କମାଇ କରି ବାପା ମା କାଣି ଖୁଆଇବେ, ତାଙ୍କୁ ଆକା ଜଣା ସେଟା। ମୁଁ ଏମିତିଟା ଖାଇବି ନାହିଁ, କମାଇ ଆନ, ତାକୁ ରାନ୍ଧି ଦେବେ। ମତେ ଜିନ୍ ପ୍ୟାଣ୍ଟ ଚାରିଟା ଦରକାର, ଅର୍ଡର କରିଛି ଅନଲାଇନରେ। ଅନଲାଇନରେ ପେମେଣ୍ଟ କରୁନ ତମେ କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣିନଥିଲି ଆମର ପିଲାମାନେ ଏତେ ଶୀଘ୍ର ମେଣ୍ଟାଲ ହେଇଯିବେ ବୋଲି। ନୂଆ ଜିନ୍ ପ୍ୟାଣ୍ଟ କିଣି ଆଣିକରି ଘରେ ବସି ବ୍ଲେଡରେ କାଟୁଛନ୍ତି। ଏହାକୁ କଣ ବୋଲି କହିବେ? ଏଟାକୁ କହିବେ ମେଣ୍ଟାଲ ବୋଲି କରି। ହଁ, ଫାଟେଇ ଚିରୁ ମନକୁ କିସ ବୋଲି କହିବେ? ମେଣ୍ଟାଲ ବୋଲବେ। ବାୟା ପ୍ରାର୍ଥନା କର, ପ୍ରଭୁ ମୋର ପିଲାକୁ ସୁସ୍ଥ କର, ପ୍ରଭୁ ମୋର ପିଲା ଭଲ ଜିନ୍ ପ୍ୟାଣ୍ଟକୁ ଚିରି କରି ବ୍ଲେଡରେ କାଟିଛି, ଦୟା କର ବୋଲି କୁହ। ବାଲ କେମିତି ଛାଡ଼ିଛି ଦେଖିଛ? ଏ କାପୁ ମୁଣ୍ଡା ମନକୁ ପିରିଗାଦା ପରା ଦେଖିଛନ୍ତି ଆପଣ? ସେ ବାଲ ଛାଡ଼ିଛି। ଦିନରେ ବସନ୍ତ ପରା, ରାତିରେ ବାସନ୍ତୀ ପରା ଦିଶୁଛି ସେ। କାନେ ତ ପିନ୍ଧିଲା ବେ, କାନେ ପିନ୍ଧୁଛି କି ନାହିଁ? କାନେ ପିନ୍ଧୁଛି, ଗୋଡ଼େ ଦଉଡ଼ି ବାନ୍ଧି ହଉଛି, କାଲା ଫିତା ବାନ୍ଧି ହଉଛି। ଏବେ ପାଉଞ୍ଜି, ଲିପଷ୍ଟିକ, ନେଲ ପଲିସ ମାରି କରି ଟିକେ ଝୁମୁକ ଝୁମୁକ ଚାଲିଲା ବୋଲତେ ହେଲା ବେ ଆଜି। କଣ ବୋଲି କହିବ ମା ମାନେ? ଆମକେ ବୁଆରି ଆର ଲୋଡ଼ା ନାଇଁନି, ମୋର ପୁଅ ଏକା ବୁଆରି, ବୁଆରି ଏକା ପୁଅ। କଣ ଚାରନାର କମାନି। ପ୍ରାର୍ଥନା କର ପିଲାମାନଙ୍କ ପାଇଁ। ଆମର ପିଲାମାନେ ଏମିତି କେମିତି ହେଲେ? ଆମେ ପ୍ରାର୍ଥନା କରିନୁ, ଶୈତାନ ଆସି ଆମର ଘରେ ଆମର ପରିବାରକୁ ବର୍ବାଦ କରି ପଳେଇଲା। ଆମେ ଟିଭି ଦେଖିବାରେ ବ୍ୟସ୍ତ, ଆମେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ, ଆମେ ଝଗଡ଼ା ହେବାରେ ବ୍ୟସ୍ତ, ଆମେ ପାପ। ଯଦି ବାପା ମଦ ପିଇବ, ପିଲାର ଅବସ୍ଥା କିସ ହବ? କଣ ହବ? ମୁଁ କହୁଥିଲି ମା ମାନେ ଆପଣମାନଙ୍କୁ, ଝିଅମାନଙ୍କୁ କଣ କରିବେ? ପଚାରିବେ, କେଲ ବୋଲିବେ, ଚୁଟୁବାଲ ଦେବେ, ଚଚମ୍ବେ ତାକୁ ଭଲ କରି, ମୋବାଇଲକୁ ଚପବେ, ତାକୁ ଚପବେ, ଯେମିତି ସେ ନେକ୍ସଟ ଟାଇମ ମୋବାଇଲ ଧରିଲେ ଡରବାର ଅଛି। ସେ କୋଉ ଥାନାରେ ଯାଇ କହିବ ଦେଖବା ସେଟା। ଆମର ପିଲାକୁ ରକ୍ଷା, ତାର ଜୀବନ ରକ୍ଷା କରିବା, ତାର ଚରିତ୍ର ରକ୍ଷା କରିବା କର୍ତ୍ତବ୍ୟ ଆମର। ଆପଣଙ୍କ ପୁଅ ଯେତେବେଳେ ପ୍ରଥମ ଥର ମଦ ପିଇ ଆସିଲା, କଣ କରିବାର ଥିଲା? ଆ ରାଜା, ଆ ବେଟା ଧନ, ବୋଲେ ଭିତରେ ଡାକିନେ କବାଟ ଢାପି କରି ଦାରୁ ଫାଡ଼ ସାଙ୍ଗରେ ରଚି ଦେବାର ଥିଲା ତାର ପିଠି ଯାକ, ତାର ଫୁସ୍କି ମଦ ବାହାରବା ଯାଏ। ତେବେ ନେକ୍ସଟ ଟାଇମ ସେ ମଦକୁ ଦେଖିଲା ବୋଲତେ ହାତ ଗୋଡ଼ ଥରତା ଥରତା କି ନାହିଁ? ମାରିଲ ନାହିଁ। ଏବେ ସେ ମଦ ପିଇ ଆସିକରି ବାପା ମାକୁ ମାରିବି ବୋଲି ଖୋଜି ବୁଲୁଛି। ଯଦି ମୋର ପୁଅ ପ୍ରଭୁଙ୍କୁ ଜାଣି ନାହିଁ, ସେ କେମିତି ସ୍ତ୍ରୀ ଆଣିବ? ସେତିଟା ଆଣିବ, ଆଣିବ କି ନାହିଁ? ଆଣିବ। ଆଗରେ ଏ କିଲସ ଗୋଟେ ଥିଲା, ସେ ମହାକିଲସ ଆସି ଦୁଇଟା କିଲସ ଆସିକରି ଦୁଇଟା ପିଲା ପାଇକରି ଆମର ଛାତିରେ ବସିଛନ୍ତି। ଏ ଡକରା ଡକରି ଖାଇବାଟା ନାଇଁ, ଏ ଦକଲା ପଇସା ଦେ ଡକରା। ପୁଣି ବାପା ମାର ପଇସାରେ ଖାଉଛନ୍ତି, ଲାଜ ସରମ ମିଶା ବିକିଛନ୍ତି। ଯୁବାମାନେ ମନେ ରଖିଥାଅ, ବାପା ମା ଠାରୁ ମୂଲ୍ୟବାନ ସମ୍ପତ୍ତି ଦୁନିଆରେ କିଛି ନାହିଁ। ଯେଉଁଦିନ ହରାଇବେ, ସେଦିନ ଆପଣ ଜାଣିବେ ତାର ଭ୍ୟାଲ୍ୟୁ କ'ଣ। ଏବେ ଆପଣ ବୁଝିପାରିବେନି। ଏବେ ମୋର ବାପା ବି ନାହିଁ, ମୋର ମା ବି ନାହିଁ। ଆମର ଘର ଘର ପରା ଲାଗୁନାହିଁ। ଆମର ଘରେ ଆମେ ରହିପାରୁନୁ। ସ୍ୱାମୀ, ମୁଇଁ ତଳେ କାନ୍ଦିଲେ ମୋ ସ୍ତ୍ରୀ ଉପରେ କାନ୍ଦି ଥାଉଛି। ସେ ରାନ୍ଧି ରାନ୍ଧି କାନ୍ଦି ଥାଉଛି, ମୁଁ ବାଥରୁମ୍ ଯାଇ କାନ୍ଦି ଥାଉଛି। ଆମର ଘରେ ମା ନାହିଁ, ବାପା ନାହିଁ। ମା ବାପା ଅଛନ୍ତି, ତାର ମୂଲ୍ୟ ବୁଝନ୍ତୁ, ବୁଝନ୍ତୁ। ବିବାହୀ ଗୋଟେ ମାଇଜି ଦୂର ଭାରି ହେଲେ ଏ କାଲି ନାହିଁ ଯୁଗେ ନାହିଁ, ଭୟଙ୍କର ମାଇଜି ଆକୁ ଆକା ମିଳିଛି ଗୋଟେ। ପକୁଡ଼ି, ସିଙ୍ଗଡ଼ା, ବରା, ଗାରି ଆଣି ଲୁଚାଇ ଲୁଚାଇ ଖାଉଛନ୍ତି ବାପା ମା ଠାରୁ। ସତ ନା ନାଇଁ? ଆଜି ସେ ପୁଅ କିଣିବାକୁ ଯେତେବେଳେ ବୁଆରୀ କହୁଛି, ହେଟି ମୋ ମା ଦୁଆର ବନ୍ଧ ପାଖେ ବସିଛନ୍ତି, ହଁ, ସାବଧାନରେ ଆଣିବ, ହଇ କଳା ଜରିରେ ଆଣୁଛି, ମା ଜାଣିବ ନାହିଁ, ଏମିତି ଲୁଚାଇ କରି ନେଉଛନ୍ତି। ଏମିତି କରି କିସଟା ବେଟା ବୋଲେ, କିଛି ନାହିଁ ମା, କିଛି ନାହିଁ। ଲାଜ ଲାଗୁନାହିଁ? ଯୋଉ ମା ଚାରି ଦାଣ୍ଡରେ ଗଲେ ବୋଲେ ଲୋକ ଯେତେବେଳେ ବିସ୍କୁଟ ଟିକେ ଦଉଥିଲେ, ପିଠା ଟିକେ ଦଉଥିଲେ, ମୁଢ଼ି ଦଉଥିଲେ, ସେ କାନିରେ ବାନ୍ଧି କରି ଆଣୁଥିଲା ଲୋକ ଦେବା ପାଇଁ। ଅନେକ ଥର ସବୁକୁ ତରକାରୀ ବଣ୍ଟା କରିଦିଏ, ମା ନୁନ ମର୍ଚି ଚାକି ଖାଇଛି। ମା ଆରି ଟିକେ ଭାତ ଦେ ବୋଲେ ଭାତ ଦେଇ ସେ ପେଜ ପିକି ରହିଛି, ତୋରାଣୀ ପିକି ରହିଛି, ପାଣି ପିକି ରହିଛି। ସେ ମାକୁ ଦେବା ପାଇଁ ହାତ ଆସୁନାହିଁ। ମୁଇଁ ତ ଖାଲି ପ୍ରାର୍ଥନା କରୁଛି, ପ୍ରଭୁ, କେବେ ହେଲେ ପେପରରେ ବାର୍ତ୍ତା, ପୁଅ ବୁଆରୀ ସାତଟା ସାତଟି ଲୁଚାଇ କରି ପକୋଡ଼ା, ସିଙ୍ଗଡ଼ା, ବରା ଖାଉଥିଲେ, ଟୋଟରିରେ ଆଲଜି ମରିଗଲେ ବୋଲିକରି ପେପରରେ ଗୋଟେ ହେଡଲାଇନରେ ବାର୍ତ୍ତା ବୋଲେ ମୁଁ ଜଗିଛି ସେଟା। କେମିତି ମରଲେ? ଟୋଟରିରେ ସିଙ୍ଗଡ଼ା ଆଲଜି ଯିବାରୁ ପ୍ରାଣବାୟୁ ଚାଲିଗଲା। ବୁଆରୀର ବେକରେ ଚିକେନ ପକୋଡ଼ା ଅଲଜି ଯିବାରୁ। ହସୁଛୁ, କରୁଛୁ ପରା ସେଟା। କରୁନୁ କି ଆମେ? ଆମେ କରୁଛୁ। ଏ ବାପରେ, ମରିଗଲେ, ବାପରେ, କି ଧୁମଧାମରେ 3 ଦିନିଆ। ସତ ନା ନାଇଁ? 3 ଦିନିଆରେ ଯେତିକି ଡାବୁ ଖର୍ଚ୍ଚ ହଉଛି, ସେ ଡାବୁ ଖର୍ଚ୍ଚ କଲେ ମରତେ ନାହିଁ। ମରତେ କି? 3 ଦିନିଆରେ 70-80 ହଜାର ଟଙ୍କା ଖର୍ଚ୍ଚ ହଉଛି, ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି। ସେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ବିଶାଖାପଟନମ ନେଇଥାନ୍ତ, କୋଉ ମେଡିକାଲ ନେଇଥାନ୍ତ, ସେ ମରି ନଥାନ୍ତେ। ମରଲା ପରେ ତିନିଟା ପୁଅ ମିଶିକି ଆସିକି କହୁଛନ୍ତି, ଭଲ କରି 3 ଦିନିଆ କରବା, ଗୋଟେ ତ ବାପା ଥିଲା। ଆଜି କେତେ ଲୋକ ବାପା ଥିବେ ତେବେ? ଗୋଟେ ତ ବାପା ଥିଲା, ଚିକେନ କରବା, ମଟନ କରବା, ପନିର କରବା, ଛତୁ କରବା, କ୍ଷୀରି କରବା। ହଁ, କଣ କଣ କରିବ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପ୍ରଭୁ ସବୁ ପାପକୁ ଦେଖୁଛନ୍ତି। ସବୁ ପାପକୁ ପ୍ରଭୁ ଦେଖୁଛନ୍ତି। ବାଇବଲରେ କଣ ଲେଖାଯାଉଛି, ମୁଁ ତା ଦୟାକରି ଖୋଲନ୍ତୁ ଆପଣମାନେ, ଆପଣ ଜାଣିପାରିବେ। ଗାଲାତୀୟ ତାର 6 ପର୍ବ ତାର 7 ପଦ। ଗାଲାତୀୟ 6 ପର୍ବ 7 ପଦ।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା
କାରଣ ମନୁଷ୍ୟ ଯାହା ବୁଣେ କଣ କରିବ ପ୍ରିୟମାନେ?
ତାହା ହିଁ କାଟିବ।
ଆପଣ ଯାହା ବୁଣିବେ ତାହା ହିଁ କାଟିବେ। ଏଇଟା ମନେ ରଖିଥାନ୍ତୁ। ଯଦି ପାପ କାମ କରି ଚାଲିଛନ୍ତି, କୁକର୍ମ କରି ଚାଲିଛନ୍ତି, ମନ୍ଦତାରେ ଲିପ୍ତ ଅଛନ୍ତି, ତାର ପରିଣାମ ଭୋଗିବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ଥାନ୍ତୁ। ପିଲାମାନେ, ଖରାପ ଭିଡିଓ ଦେଖିବ, ତୁମେ ଆଶୀର୍ବାଦ ପାଇବ? ମଦ ପିଇବ, ତୁମେ ଆଶୀର୍ବାଦ ପାଇବ? ବ୍ୟଭିଚାର କାମ କରିବ, ଆଶୀର୍ବାଦ ପାଇବ? ନିଶା ଖାଇବ, ଆଶୀର୍ବାଦ ପାଇବ? ପାପ କରିକି ଆଶୀର୍ବାଦ ପାଇଛି? ନୋହଙ୍କ ସମୟ ଲୋକ ଭାବୁଥିଲେ କି ସେଟା ପାପ କରି ଖସରି ଯିବା ବୋଲି କରି। ସେମାନେ କଣ ଭାବୁଥିଲେ? ପାପ କରି ବର୍ତ୍ତି ଯିବେ ବୋଲି ଭାବୁଥିଲେ। କିନ୍ତୁ ଆଦି ପୁସ୍ତକ ତାର 6 ପର୍ବ ତାର 11ରୁ 13 ପଢିଲେ ଆପଣ ଜାଣିପାରିବେ। ଆଦି ପୁସ୍ତକ 6 ପର୍ବ 11ରୁ
ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ
ସେଇ ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା।
ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ପୁଣି ପରମେଶ୍ୱର ପୃଥିବୀରେ
ପୁଣି ପରମେଶ୍ୱର ପୃଥିବୀର ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି।
ତାହା ଭ୍ରଷ୍ଟ ହୋଇଅଛି। ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ
ଏହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି।
ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ
ତ ପରମେଶ୍ୱରଙ୍କୁ ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା।
ଆମ୍ଭ ଗୋଚରରେ
ପ୍ରିୟ ଭାଇ ଭଉଣୀ, ଶୁଣନ୍ତୁ, ପ୍ରଭୁ କଣ କହୁଛନ୍ତି। ଯୋଉ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଛନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ତିଆରି କରିପାରିବ ନାହିଁ, ଈଶ୍ୱର ମନୁଷ୍ୟକୁ ତିଆରି କରିଛନ୍ତି। ଆଉ ସେଇ ପରମେଶ୍ୱର ଦେଖୁଛନ୍ତି। ନୋହଙ୍କ ସମୟ ଲୋକ ଭାବୁଥିଲେ କଣ? ପାପ କରିବୁ ଆଉ ଏନ୍ଜୟ। ସେଇଥିପାଇଁ ନୋହ କହିଲା ବେଳକୁ ଶୁଣିଲେ ନାହିଁ। ଯାରେ ଡଗରା ଯା, ତୋର କଥା ଗୋଟେ ବୋଲି ଶୁଣିଲେ ନାହିଁ। ଆଜି ଆମେ ମିଶା ଚିଲ୍ଲାଉଛୁ, କେ ଶୁଣୁନାହାନ୍ତି। ଭାବୁଛନ୍ତି ଏଟା ଆମର ବେପାର ବୋଲି କରି। ବେପାର ନାହିଁ ଏଟା, ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ବ୍ୟବସାୟ ନୁହେଁ। ମୁଁ ଆପଣମାନେ କହୁଥିଲି, ମୁଁ ପ୍ରଚାର କରି ବଞ୍ଚୁ ନାହିଁ, ପ୍ରଚାର କରିବା ପାଇଁ ବଞ୍ଚିଛି। ଏଟା ମୋର ବ୍ୟବସାୟ ନାହିଁ, ଏଟା ମୋର ଜୀବନ। ଏଟା କାହିଁକି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଯେ ଜାଗ୍ରତ ହୁଅ, ଯଦି ପାପ କରିବ। ପ୍ରଭୁ ନୋହଙ୍କ ସମୟରେ ଲୋକଙ୍କୁ ଛାଡ଼ିଲେ ନାହିଁ। ତାପରେ 19 ପର୍ବ ଦେଖିବା, ଆଦି ପୁସ୍ତକ 19 ପର୍ବରେ ଲୋଟଙ୍କ ସମୟରେ ଲୋକମାନଙ୍କୁ ବି ଛାଡ଼ିଲେ ନାହିଁ। ପ୍ରଭୁ କାହାରିକୁ ଛାଡ଼ନ୍ତି ନାହିଁ, ଆପଣଙ୍କୁ ବି ଛାଡ଼ିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ପାପକୁ ଛାଡ଼ନ୍ତି ନାହିଁ। ଯଦି ମସ୍ତ ଦେଖିବେ, ଦ୍ୱିତୀୟ ପିତର ଖୋଲନ୍ତୁ, ଗୋଟେ ପଦ ଲେଖାଯାଉଛି, ଦ୍ୱିତୀୟ ପିତର ତାର 2 ପର୍ବ 5 ପଦ।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ। ଛାଡ଼ିଲେ ନାହିଁ। କଣ କଲେ ନାହିଁ ମୋର ପ୍ରିୟମାନେ? ଛାଡ଼ିଲେ ନାହିଁ। କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ ସାତ ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳ ପ୍ଲାବନ କଲେ। ଛାଡ଼ିଲେ ନାହିଁ। ଆଜି ଯେଉଁମାନେ ପାପ କରୁଛ, ଶୁଣ ମୋର କଥା। ଯେଉଁମାନେ ବସିଛନ୍ତି, ଦୟାକରି ମୋର କଥା ଶୁଣନ୍ତୁ। ଯଦି ଆପଣଙ୍କ ଜୀବନରେ ପାପ ଅଛି, ମନ୍ଦତା ଅଛି, ଆପଣ ବର୍ତ୍ତି ଯିବେ ନାହିଁ, କାରଣ ପରମେଶ୍ୱର ଦେଖୁଛନ୍ତି। ଯଦି ଆଗାମୀ 2 ଦିନ ଗୋଟେ ବ୍ଲେସିଂ ପାଇବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଆଜି ପରିବର୍ତ୍ତନ ହେଇକି ଯାଆନ୍ତୁ। ଆପଣଙ୍କ ଦୁର୍ଗତି ପାଇଁ ଅନ୍ୟ କେହି ଦାୟୀ ନାହିଁ। ଆମେ କହୁଛୁ ସେମାନେ ଆମକୁ ପାଙ୍ଗିଛନ୍ତି, ସେମାନେ ଏମିତି କରିଦେଲେ, ତାଙ୍କର ପାଇଁ ଆମେ ଏମିତି ହେଲୁ, ସେ ସେମିତି କଲେ, କିଏ କେମିତି କଲେ ନାଇଁ, ତମର ପାପ ତମକୁ ଧରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଛାଡ଼ନ୍ତି ନାହିଁ, ଛାଡ଼ନ୍ତି ନାହିଁ। ଗୋଟେ ପଦ ପଢିବେ ଆପଣ ମାନେ, ଗଣନା ପୁସ୍ତକ 32 ପର୍ବ ତାର 13 ପଦ। ଗଣନା 32 ତାର 13।
ଏହି ରୂପେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା।
ଗଣନା 32 ତାର 23 ପଢନ୍ତୁ, 23।
ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁ
ମାତ୍ର ତୁମେମାନେ ଯେବେ ସେ ରୂପେ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁ ନିକଟରେ ପାପୀ ହେବ।
ପୁଣି ତୁମ୍ଭମାନଙ୍କର ପାପ ଯେ
ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ, କଣ ଲେଖାଯାଉଛି?
ଏହା ନିଶ୍ଚିତ ଜାଣ।
ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ତୁମର ପାପ କାହାକୁ ଧରିବ? କାକେ ଧରିବ? ମୁଇଁ ପାପ କଲେ ମୋର ବାପାକେ ଧରିବ ନାହିଁ, ଝିଅ ପାପ କଲେ ମାକୁ ଧରିବ ନାହିଁ, ବାପା ପାପ କଲେ ପିଲାକେ ଧରିବ ନାହିଁ, ତମେ ପାପ କଲେ ପାଷ୍ଟରକେ ଧରିବେ ନାହିଁ। କଣ ଲେଖା ଅଛି? ତୁମର ପାପ ତୁମକୁ ଧରିବ। ପାପ କାମ କରି କରି ଚୁପଚାପ ସାଧୁ ପିଲା ପରେ ବସିଛ କି ନାହିଁ? କାକେ ହୁଡ଼ାହୁଡ଼ି ହେଇକରି। ବାଇବଲ ତ କହୁଛି, ଗୋଟେ ପଦ ପଢିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନେ କେମିତି ସ୍ୱର୍ଗକୁ ଯିବା ପାଇଁ ଆମକୁ ପ୍ରଭୁ ଆଗରୁ ସବୁ ବତାଇ ଦେଇଛନ୍ତି। ଦେଖିବେ ଆପଣମାନେ ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ ଦେଖନ୍ତୁ, 22 ପର୍ବ 15 ପଦ, ପ୍ରକାଶିତ ବାକ୍ୟ 22:15।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ।
କୋଉଠି ରହିବେ? ମାନେ ମିଛ କହିବା ଲୋକ ସ୍ୱର୍ଗକୁ ଯିବେ ନାହିଁ।
କହୁଛୁ କି ନାଇଁ? ଆଇଲା ବେଲେ କହିକରି ଆସିଛୁ। ଦିନ ଯାକ କେତେଟା ମିଛ କହିଛୁ, କହିଛୁ କି ନାଇଁ ମା ମାନେ? ହଁ, ଝୁମୁରି ମନ ଟିକେ ଏବାଟେ ଦେଖ, କହିଛୁ କି ନାଇଁ? କହିଛୁ। ସକାଳେ କିଏ ଯଦି ଦାନ୍ତ କାଠି ମାଗିଥିବ, "Sister, praise the Lord sister, ଦାତୁନ আছে?" କଣ କହିଥିବେ? "ନାଇଁ ରେ, ସରିଗଲା, ଶୁକ୍ଲାଟା ଗୋଟେ ଥିଲା, ବତରାଇ କରି ଚାବଲି" ବୋଲି କହିଲେ। ଦେଖିଲା ବେଳକୁ କବାଟ କନେ ଗୋଟେ ପେଣ୍ଡା ଅଛି କି ନାହିଁ? ହଁ, କେ ଚିନି ମାଗିଲେ ବୋଲେ, "ଭଉଣୀ, ଚିନି ଟିକେ ଦବ, ଚିନି ଟିକେ ଦିଅ ଭଉଣୀ, ଆମର ଘରେ କୁଣିଆ ଆସିଛନ୍ତି" କିଛି ବୋଲି କହିଲ? "ନାଇଁ ରେ, ସରିଗଲା, ଡାବା ଝାଡ଼ି କରି ଡିଗାସନ କରି ପିଇଲୁ।" ଗଲା ପରେ କଣ ବୋଲି କହୁଛନ୍ତି? "ଆଚେ କାଏ କାଇକେ ଦେବି, ମାଗତେ ରହିଲେ ଦେତେ ରହିବି।" ଦାତୁନ ପାଇଁ ମିଛ କହିବା ଲୋକମାନେ, ଚିନି ପାଇଁ ମିଛ କହିବା ଲୋକମାନେ, ଆମେ ସ୍ୱର୍ଗ ଯିବୁ? ହଁ, ସାବଧାନ। ଆହୁରି ଗୋଟେ ପଦ ପଢବା, ପ୍ରଥମ କରିନ୍ଥୀୟ 6 ପର୍ବ ତାର 9-10। ପ୍ରଥମ କରିନ୍ଥୀୟ 6 ତାର 9 ଆରି 10। ହଁ।
ଅବା ଅଧାର୍ମିକ ମାନେ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ହଁ।
ଭ୍ରାନ୍ତ ହୁଅ ବ୍ୟଭିଚାରୀ କି ପ୍ରତିମା ପୂଜକ।
ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ ସ୍ୱର୍ଗ ଯିବ ନାହିଁ। ବ୍ୟଭିଚାରୀ ବୋଲେ କିସଟା? ବ୍ୟଭିଚାରୀ ମାନେ କଣ? ବ୍ୟଭିଚାରୀ ମାନେ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, କାହାକୁ କାହାକୁ ଦେଖିକରି ଗିଜିଡ଼ି ଗିଜିଡ଼ି କରି ମନେ ମନେ ଖଜା ଖାଇବାଟା ହଉଛି ବ୍ୟଭିଚାର। ବ୍ୟଭିଚାର କିଛି କରିବାର ନାହିଁ, କାହାକୁ ଦେଖିକରି ହେଲା ବେ ସେତିକି। ଆହୁରି ବେଶୀ ବ୍ୟଭିଚାର ବୋଲାର କିଛି ନାଇଁ। କିଏ ବାଇକରେ ବସି ଯାଉଥିବ, ଦେଖିକରି ମାନୁ ନାହିଁ, ହରୁ ନାହିଁ, ମୋକେ ହେଲେ ମାନତାବେ ବୋଲଲା ପରା, ସେଟାକୁ କହିବେ ବ୍ୟଭିଚାର। କିଏ ଯଦି ସୁନା ବାନା ଓଲା ହେଇଥିବ, ତାକୁ ଦେଖିକରି କଣ କହୁଛନ୍ତି? "ଘରକୁ ଦେଖ, ତାକୁ ଦେଖ, ମୋକେ ହେଲେ ମାନତାବେ", ତାକୁ କହିବେ ବ୍ୟଭିଚାର। ତାପରେ ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ ଭଉଣୀ ମାନେ? ପ୍ରତିମା ପୂଜା ବୋଲେ ମନ୍ଦିର ଯାଇ ଘଣ୍ଟି ବଜାଇବାଟା? ଆମେ ତ ଯିବୁ ନାହିଁ। ପ୍ରତିମା ପୂଜା ବୋଲେ କଣ? ପ୍ରତିମା ପୂଜା ବୋଲେ ଭଲ ଭଲ କରି ରାନ୍ଧି ଖାଇବାଟା, ତାକୁ ପ୍ରତିମା ପୂଜା ବୋଲି କହିବେ। ପ୍ରତିମା ପୂଜା ବୋଲେ କଣ? ମଞ୍ଚି ମଞ୍ଚି କରି ଆମର ଘରେ ଚାର ପ୍ରକାର ତରକାରୀ ନହେଲେ ଗଲା ବାଟ ଉତରିବ ନାହିଁ। ସକାଳେ କୋଉଠି ଉତରିବ? ଗଲା ବାଟ ଉତରିବ ନାହିଁ। ତମେ ଯେତେ ଦାମିକାଟା ଆଣି ଖାଅ, ତମେ ଚିକେନ ବିରିୟାନୀ ଖାଅ, ମଟନ ବିରିୟାନୀ ଖାଅ, ଦେଶୀ ଚିକେନ ଖାଅ, ସକାଳେ ଯିବାକୁ ପଡିବ କି ନାହିଁ? ପଡିବ କି ନାହିଁ? ଦେଖ, ଯଦି କେ ଯାଇନାହାନ୍ତି, ପାଖରେ ବସି ହେବ ନାହିଁ। ସତ ନା ନାହିଁ? ଠିକ ଭାଇ ଭଉଣୀ ମାନେ, ମଝିରେ ଜଣେ ଲୋକ କହୁଥିଲା ତାକୁ, ଭଗବାନ ମିଠା ଖାଇବେ, କ୍ଷୀରି ଖାଇବେ, ପୁରୀ ଖାଇବେ, ଏଟା ଖାଇବେ। ସେ କିଛି କହୁଛି, ହେଲେ କୋଉ ବାଟେ ଯିବେ ବୋଲୁଛି ସେ। ନାଇଁ, ସେ ତାର ଅଜ୍ଞାନତାର ପଚାରିଲା। ସେ ପଚାରିଛି, ମହାପ୍ରଭୁ ଏତେ ଖାଉଛନ୍ତି, ହେଲେ କୋଉଠି ଯାଉଛନ୍ତି? ଆମେ ଜାଣିଛୁ, जो खाता है वो जाता है। ସତ ନା ନାଇଁ? ଯେ ଖାଉଛି ସେ ଯାଉଛି, ଯେ ଖାଉନି ସେ ଯାଉନାହିଁ। ହେଲେ ଖାଉଛନ୍ତି, ହେଲେ କୋଉଠି ଯାଉଛନ୍ତି? ସେଠୁ ବୁଝିବାର ଅଛି କି ନାଇଁ? ଆମେ ବୁଝିବାର ଅଛି। ଆମେ ଖାଉଛୁ, ଆମେ ଯାଉଛୁ। ଆମର ଘର ଅଛି କି ନାହିଁ? ଅଛି। ଗୋଟେ ଛୋଟିଆ ଲାଟ୍ରିନ୍ ବି ଅଛି, ଶୌଚାଳୟ ବି ଗୋଟେ ଅଛି। ମନ୍ଦିରରେ କୋଉଠି ଅଛି? ମୁଁ କାହାର ବିରୁଦ୍ଧରେ କହୁନାହିଁ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମୋର ଭାଇ ଭଉଣୀ ମାନେ, ଖାଲି ମଞ୍ଚି ମଞ୍ଚି ରାନ୍ଧି ଖାଇବ, ପ୍ରାର୍ଥନା ନାହିଁ, ବାଟ ନାହିଁ। ସକାଳରୁ ସଞ୍ଜ ହେଇଯିବ, ବାଇବଲ ପଢିବାଟା ନାଇଁ। ପଢୁଛ କି ନାଇଁ? ଗାଲେ ହାତ ଥାପି ମନ ଶୁଣ ମୋର କଥା। ସକାଳୁ ଉଠି କରି ପ୍ରାର୍ଥନା କଲ କି କୁଇ ବାବୁ? ସକାଳୁ ଉଠି ଦାନ ଝାଡୁ କଲି, ଗୋବର ଫିଙ୍ଗଲି, ଛେଲି ହାଗଲାଟା ଫିଙ୍ଗଲି, ନାତି ମନ ହାଗଲା ଫିଙ୍ଗଲି। ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛି, ଆରେ କିଛି କାମକୁ କିଛି କାମ ନାହିଁ। ଆରେ କଣ ବୋହୂ ମାନେ ପ୍ରାର୍ଥନା ବାଟନା, ଖାଲି ରାନ୍ଧା ବଢା ଆକା। ମୁଇଁ ଭଲ କରି ରାନ୍ଧିଲେ ମୋର ସାତ୍ରୀ ଖୁସି ହେବ। କୋଉ ସାତ୍ରୀ ଆଜି ଖୁସି, ତାର ନା କୁହ ତ, ଫୁଲମାଳ ଗୋଟେ ଦେବିନି, ପିନ୍ଧାଇବ ନାଇଁ। କୋଉ ଶାଶୁ ଆଜି ଯାଏ ଖୁସି ହେଇଛି? ଏବେ ତାକୁ ଭଲ କରି ଚିନି ପକାଇ ଚା ବନାଇଲେ କିଛି ବୋଲି କହିବ? ଜାଣିଛି ଲୋ ବାସନ୍ତୀ, ତୁ ଚିନି କାହିଁକି ବେଶୀ ପକାଇଲିସନି, ଡକରିକେ ସୁଗର ବେମାରୀ ମରିଯାଉ ବୋଲି ତୁଇ ହେବା ହେବା ହେବା। ନାଇଁ ମା, ମୋର ଉଦ୍ଦେଶ୍ୟ ସେମିତି ନାଇଁ, ଚା ବସାଇ କରି ଭୁଲିଗଲି ତ ଆଟି ଗଲା ବୋଲେ। ନେକ୍ସଟ ଦିନ ଚିନି କମ ପକାଅ କିସ ବୋଲି କହିବୁ? ବୁଢୀ, ଚିନି କାହିଁକି କମ ପକାଇଲିସ୍? ତୋର ବୁଆ ଘରୁ ଆଣୁଛୁ ପାକା, ମୋର ପୁଅ ତ ଆଣିଲାନି ବୋଲବୁ। ଆକେ ଚିନି ପକାଇଲେ ମରଲୁ, ନ ପକାଇଲେ। ଦେଖନ୍ତୁ, ଆପଣଙ୍କ ସ୍ୱାମୀକୁ ଏତିକି ମଞ୍ଚି ମଞ୍ଚି ରାନ୍ଧି ଦେଲେ କେବେ ଧନ୍ୟବାଦ ବୋଲି କହିଛି? ହଁ, ଥାଲି ଆରି ସେ ଡେକ୍ଚି ଖାଲି ହେଇଗଲା, ମତେ କେବେ ଧନ୍ୟବାଦ ବୋଲି କହିଛି? ନାଇଁ। ତାର ଜୀବନରେ ତ ଧନ୍ୟବାଦ ବୋଲା ନାଇଁ, କୋଉଠି କହିବ ସେ? ପ୍ରିୟ ଭାଇ ଭଉଣୀ ମାନେ, ଖାଲି ଖାଇବା ଚିନ୍ତା। ଫିଲିପିୟ 3 ପର୍ବ 18-19 ଲେଖାଯାଉଛି, ଉଦର ସେମାନଙ୍କର ଦେବତା, ଉଦର ସେମାନଙ୍କର ଦେବତା। ମାନେ ମୂର୍ତ୍ତି ପୂଜା ମାନେ କଣ? ଯେଉଁମାନେ ଖାଲି ରାନ୍ଧାବାଢା କରି ଗିଲୁଛନ୍ତି, ଏମାନେ କୋଉଠି ଯିବେ? ଜୟପୁର ଯିବେ। ଏ ମାଇଜି ବାଇଡା ମାନେ କୋଉଠି ଯିବେ? ଜୟପୁର ଯିବେ। ଏ ଅଣ୍ଡ୍ରା ବାଇଡି ମାନେ କୋଉଠି ଯିବେ? ଜୟପୁର ଯିବେ। ଆରେ ଏ ହାଣ୍ଡି ହେରୁ ମାନେ କୋଉଠି ଯିବେ? ଏମାନେ ବି ରାନ୍ଧାରି ଆରି ଗିଲାରି ଦୁଇଟା କୋଉଠି ଯିବେ? ତାପରେ କଣ ଲେଖା ଅଛି? ପାରଦାରିକ, ସ୍ତ୍ରୀବତାଚାରୀ, କି ପୁଂମୈଥୁନକାରୀ, କି ଚୋର।
କି ସ୍ତ୍ରୀ କି ଚୋର।
ଚୋର ମିଶା ସ୍ୱର୍ଗ ଯିବ ନାହିଁ। ଚୋର ବୋଲେ କଣଟା? ଚୋର ବୋଲେ କଣଟା? ତମେ ଟିକେ ଭାବି ଦେଖ, ଚୋର ବୋଲେ କିସଟା? ଆଗ କେମିତି ଥିଲା? ଆମର ତ ଗରିବ ଅବସ୍ଥା ଥିଲା କି ନାହିଁ? ସାନ ସାନ ପିଲାମାନଙ୍କର ଚେଡି ମନ ଶୁଖାଇ ଦେବେ ଯିବାର ଆମେ ବେଲେ ସାନ ସାନ ପିଲାମାନଙ୍କ ପାଇଁ ଗାଚି ଦେଇ ଚେଡି ଶୁଖାଇ ଦେବେ, ଚେଡି ଦୁଇଟା ଗାୟବ। ଆମର ପାପାର ଚେଡି କେନେ ଗଲା? ସେମିତି ଚେଡି ଚୋର ମନ କୋଉଠି ଯିବେ? ଜୟପୁର ଯିବେ। ମିଟିଂ ବାହାରି ଆସିବେ, କାରଣ ନୂଆ ଜୁତା ଦେଖିଲେ ପିନ୍ଧି ଦେଇକରି ଆଗେ ପଳେଇଥିବେ। ଏ ପାଣ୍ଡେ ଚୋର ମନ କୋଉଠି ଯିବେ? ଜୟପୁର ଯିବେ। ଯଦି ଲୋଭ କରି କରି କାର ଗିନା କି ଗ୍ଲାସ କି ପ୍ଲେଟ କି ଥାଲି ରଖିଛ ବୋଲେ ଆଜି ରାତିରେ ଯାଇ ଫେରାଇ ଦିଅ, ନହେଲେ ଥାଲି ଗିନା ଚୋରି ନରକେ ଯିବ। ଯିବ। ନରକରେ ପଚରା ପଚରି ହେବେ କି ନାହିଁ? ହଇ ଭାଇନା, ତମେ କେମିତି ନରକ ଆଇଲ? ମୁଇଁ କିରେ ପାଟନା ବାଟ କରୁଥିଲି, ପ୍ରଭୁ ପ୍ରଭୁ ହଉଥିଲି, ପୁଡ଼ିଆ ଖାଉଥିଲି ରେ। ଲାଜ ନାହିଁ, ପୁଡ଼ିଆ ଖାଇ ନରକ ଆସିଲ ତମେ? ତମେ ଭଉଣୀ କେମିତି ଆସିଲ? ମୁଇଁ ଆମର ପଡ଼ୋଶୀର ଗିନାକୁ ଲୋଭ କଲି ତ, ଆରେ ପ୍ଲେଟକୁ ରଖି ଦେଇଥିଲି, ସେଟା ପାଇଁ ମୁଇଁ। ପର ଜିନିଷକୁ ଲୋଭ କରିବ? ଯଦି ଅଛି ଫେରାଇ ଦିଅ, ତେବେ ଲୋକ ଜାଣିବେ ଜୀବନ ପରିବର୍ତ୍ତନ ହେଇଛି ବୋଲି। ଆମର ଘରେ ବି ଗୋଟେ କଇଁଚି ଜଣଙ୍କର ରହିଯାଇଥିଲା, ଦେଇଥିଲେ ତ ରହିଯାଇଥିଲା, ଚାଲିଛୁ କାମ। ମୁଁ ପ୍ରଚାର କରି ଗଲି, ରାତି 2ଟା ବେଳେ ଖେଳିଲା ବେଳେ ମୋ ସ୍ତ୍ରୀ କହିଲେ, ହେଠି ତମେ ପ୍ରଚାର କରୁଥିଲେ ପୁରା, ଏଠି କଇଁଚି ଗୋଟେ ଲୋକଟା ଅଛି। ସକାଳେ ନୂଆ କଇଁଚି ଘେନି ଆଣିଲି, ତାର କଇଁଚି ନେ ବାପା, କଇଁଚି ଚୋରି ନରକେ ଯିବି ମୁଇଁ? ସାବଧାନ। ଆଗ ହଉଥିଲା କି ନାଇଁ ଚୋରିବାଟା? କାର ଲାଙ୍ଗା ଚୋରି କରୁଥିଲେ, କାର ଚେଡି ଚୋରି କରୁଥିଲେ, କାର ଜୁତା ଚୋରି କରୁଥିଲେ, କାର ଗିନା ଚୋରି କରିବାର ସେ ଦିନ ଗଲାଣି ଏବେ। ସେଟା ବି ଚୋରବାଟା ଏକା। କି ଚୋର, ତାପରେ କି ଧନଲୋଭୀ। ଧନଲୋଭୀ ବୋଲେ କେ? ଆମେ। ଧନଲୋଭୀ ବୋଲେ କେ? ଆମେ। କି ଧନଲୋଭୀ, ତାପରେ ମତୁଆଳ ଆଇଲା, ପାନି ପିଉ ନା ଆସିଲା ଇତି।
କି ମତୁଆଳ।
ମତୁଆଳ। ଯଦି କିଏ କେବେ କେବେ ପିଉଛ ବୋଲେ ସାବଧାନ, ନରକ ଯିବାକୁ ରେଡି ରେଡି ଥିବାର ଅଛି। ମଦ ପିଇବାର ଯଦି ସାହସ ଅଛି, ନରକ ଯିବାକୁ ରେଡି ଥାଅ ତମେ। କି ମତୁଆଳ, ହଁ, ତାପରେ?
କି ନିନ୍ଦକ।
କି ନିନ୍ଦକ।
କି ପରଦ୍ରବ୍ୟ
କି ପରଦ୍ରବ୍ୟ ଲୁଣ୍ଠନକାରୀ।
ଏମାନେ ଈଶ୍ୱରଙ୍କ ରାଜ୍ୟର
ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ। ତ ଯଦି ଆପଣଙ୍କ ଜୀବନରେ କୌଣସି ବି ପାପ ଅଛି, କଣ କରିବେ ଏବେ? ସ୍ୱୀକାର କରିବେ। କାରଣ ପାପ ସହିତ ଚର୍ଚ୍ଚ ଆସିହେବ, ପାପ ସହିତ ଖ୍ରୀଷ୍ଟିଆନ ବୋଲି କହିହେବ। କରି କରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ ବୋଲି କହିପାରିବେ? ମୁଁ ସ୍ୱର୍ଗକୁ ଯିବି ବୋଲି କରି। କିନ୍ତୁ ମନେ ରଖିଥାନ୍ତୁ, ପାପର ବେତନ ମୃତ୍ୟୁ, ଆଉ ମଣିଷ ଯାହା ବୁଣିବ ତାହା କାଟିବ। ନୋହଙ୍କ ସମୟ ଲୋକ ଘଟିଲା, ଲୋଟଙ୍କ ସମୟରେ ଘଟିଲା, ଆମ ସମୟ ବିଷୟ ଘଟିବ। କାରଣ ବାଇବଲ କଣ କହୁଛି? ତୁମର ପାପ ତୁମକୁ ଧରିବ। ତୁମର ପାପ ତୁମକୁ ଧରିବା ପୂର୍ବରୁ ଆପଣ କଣ କରିବା ଅଛି? ପ୍ରଭୁଙ୍କ କତିକି ଫେରିଯିବାର ଅଛି, ଫେରିଯିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଭାବୁଛୁ କଣ, ମୁଇଁ ପାପ କରୁଛି, କିଏ ଜାଣିବେ ନାହିଁ ବୋଲି କରି। କିଏ ଜାଣିବେ ନାହିଁ? ସେଦିନ କଣ ହେଲା ଜାଣିଛନ୍ତି? ଗୋଟେ ପଦ ପଢିବା ଟିକେ, ଟିକେ ସମୟ ବେଶୀ ହେଲାଣି, ତଥାପି ପଢିକରି ଆମେ ସାରିବା ପାଇଁ ଯିବା। ଦ୍ୱିତୀୟ ସାମୁଏଲ 12 ପର୍ବ 5, 6, 7। ଦ୍ୱିତୀୟ ସାମୁଏଲ 12, 5, 6, 7।
ଏଥିରେ ସେହି ଧ୍ୱନିର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ
ଦାଉଦଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା।
ପୁଣି ସେ ନାଥନଙ୍କୁ ଯେଉଁ ବ୍ୟକ୍ତି
ପୁଣି ସେ ନାଥନଙ୍କୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁ ଯୋଗ୍ୟ। ହଁ, ତାପରେ?
ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାକୁ ସେ ମେଷ ବତ୍ସର ଚାରି ଗୁଣ ଫେରାଇ ଦେବ।
ହଁ, ସେଥିରେ
ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେ ବ୍ୟକ୍ତି ତ ତୁମ୍ଭେ।
କଣ? ସେଇ ବ୍ୟକ୍ତି ତ କିଏ?
ତୁମ୍ଭେ।
ତୁମେ। ଆମେ ସବୁବେଳେ ଅନ୍ୟର ପାପକୁ ଦେଖିଛୁ, ଅନ୍ୟର ଭୁଲକୁ ଦେଖିଛୁ, ଅନ୍ୟ ଦୁର୍ବଳତାକୁ ଦେଖିଛୁ। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆରେ ପୁଅ, ଆରେ ଝିଅ, ତୁ ସିଏ। ଆପଣଙ୍କ ପାପ ଏବେ ଦୁଶୁଛି ଆଖି ଆଗରେ। କାହାକୁ ରିସାଇଛନ୍ତି, କାହାକୁ ହୁଡ଼ିଛନ୍ତି, କାହାର ବିରୁଦ୍ଧରେ ଯାଇଛନ୍ତି, କଣ କରିଛନ୍ତି, ସବୁ ଦୃଷ୍ଟି। କଣ ସିରିଏଲ ଦେଖିଛନ୍ତି ଲୁଚି ଲୁଚି, କଣ ମୋବାଇଲ ଦେଖୁଛନ୍ତି, ଭିଡିଓ କଣ ଦେଖୁଛନ୍ତି, ଫେସବୁକରେ କଣ ଦେଖୁଛନ୍ତି, କଣ ମେସେଜ କରିଛନ୍ତି, ସବୁ ମନେ ପଡୁଛି। ଏବେ ଯଦି ସ୍ୱୀକାର କରି ଛାଡ଼ିବ, ଦୟା ପାଇବ, ନହେଲେ ସେ ସବୁ ପାଇଁ ପ୍ରଭୁଙ୍କ ଆଗରେ ବିଚାରିତ ହବ। ଲୋକକୁ ତ କାନ୍ଦିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତିକୁ କାନ୍ଦିବା ପାଇଁ ପଡିବ। ଏବେ ନ କାନ୍ଦିଲେ ନରକରେ ଯାଇକରି କାନ୍ଦିବ। ସେ କାନ୍ଦିବାକୁ ପଡିବ, ଅନୁତାପ କରିବ ସେ। ଏବେ ନ କଲେ ନରକରେ ଯାଉ, ଆଉ ନରକରେ ଯାଇ ଅନୁତାପ କଲେ କିଛି କାମକୁ ଆସିବ? ଆସିବ ନାହିଁ। ଏବେ ଟାଇମ ଅଛି। ଆଜି ବିଳମ୍ବରେ ଆମେ ଆରମ୍ଭ କଲୁ, ଆମେ ବିଳମ୍ବରେ ଚାଲୁଛୁ। ମୁଁ ଖାଲି କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ପ୍ରଭୁ ଆପଣଙ୍କୁ ମନେ ପକାଉଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ତୋର ପାପ ସ୍ୱୀକାର କରିବା ଟାଇମ ଏଇଟା ଅଟେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଯିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପାପ ଛାଡ଼ିକି ଯାଆନ୍ତୁ, ପାପ ସହିତ ଯାଆନ୍ତୁ ନାହିଁ, ମନ୍ଦତା ସହିତ ଯାଆନ୍ତୁ ନାହିଁ, ଅଶୁଚିତା ସହିତ ଯାଆନ୍ତୁ ନାହିଁ, ଗୁପ୍ତ ପାପ ନେଇ ଯାଆନ୍ତୁ ନାହିଁ। ଆପଣ ଭାବୁଛନ୍ତି ଆପଣ ବହୁତ ଭଲ ଖ୍ରୀଷ୍ଟିଆନ ବୋଲିକରି, ଆପଣ ଭାବୁଛନ୍ତି ବହୁତ ବଢିଆ ବିଶ୍ୱାସୀ ବୋଲି, ଆପଣ ଭାବୁଛନ୍ତି କେହି ଜାଣୁନାହାନ୍ତି ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସମ୍ପର୍କରେ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ସବୁ ଜାଣନ୍ତି। ଆଉ ସେଇ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ, ଝିଅରେ, ତୋ ପାପରୁ ଫେରି ଆସେ, ତୋ ମନ୍ଦତାରୁ ଫେରି ଆସେ। ଯଦି ଏବେ ପାପରୁ ଫେରିବେ ନାହିଁ, କେବେ ଫେରିବେ? କେବେ ଫେରିବେ? ଏବେ ଫେରିବାର ସମୟ। ଖାଇବା ପାଇଁ ଚିନ୍ତା କରିବାର ସମୟ ନାହିଁ। ଆପଣ ସ୍ୱର୍ଗରେ ବି ଖାଇପାରିବେ। ଘର ପାଇଁ ଚିନ୍ତା କରନ୍ତୁ ନାହିଁ, ସ୍ୱର୍ଗରେ ଗୋଟେ ଘର ଅଛି ଆପଣଙ୍କର। ଏଠି କିଏ ନ ପଚାରିଲେ ବି ପ୍ରଭୁ ପଚାରୁଛନ୍ତି ଆପଣଙ୍କୁ। ଆପଣଙ୍କୁ କେହି ପ୍ରେମ ନ କଲେ ବି ପ୍ରଭୁ ପ୍ରେମ କରୁଛନ୍ତି। ଯୁବା ପୁଅମାନେ, ତୁମ ମୋବାଇଲରେ କ'ଣ ଅଛି ମୁଁ ଜାଣେ ନା। ଝିଅମାନେ, ତୁମେ କ'ଣ ଦେଖୁଛ ମୁଁ ଜାଣି ନାହିଁ। ଭଉଣୀମାନେ, ଆପଣଙ୍କ ଫେଭରେଟ ସିରିଏଲ କ'ଣ ମୁଁ ଜାଣି ନାହିଁ। ଭାଇମାନେ, ଆପଣଙ୍କ ଫେଭରେଟ ମଦ କ'ଣ ମୁଁ ଜାଣି ନାହିଁ। ଆପଣ ସ୍ତ୍ରୀ ଥିବା ସତ୍ତ୍ୱେ କାହା ସହିତ କଥା ହଉଛନ୍ତି, ସ୍ୱାମୀ ଥିବା ସତ୍ତ୍ୱେ କାହା ସହିତ ଗପୁଛନ୍ତି, ମୁଁ ଜାଣେ ନା। ଏବେ ଆପଣଙ୍କ ପାଇଁ ସମୟ ଅଛି, ସମୟ ଅଛି, କାରଣ ସବୁ ପ୍ରକାଶିତ ହେବ। ଏପରି କୌଣସି ବିଷୟ ନାହିଁ ଯାହା ଗୁପ୍ତରେ ରହିପାରିବ। ପ୍ରାର୍ଥନା କରିବାକୁ ଯିବା କି? ପ୍ରଭୁକୁ କହିବା କି, ପ୍ରଭୁ, ମୋତେ ଦୟାକରି କ୍ଷମା କର? ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତିକା ସୁଯୋଗ ଆହୁରି କେବେ ମିଳିବ କି ନାହିଁ ମୁଁ ଜାଣେ ନାହିଁ। ଏବେ ସୁଯୋଗ ଅଛି ଫେରି ଆସିବା ପାଇଁ। ଏବେ ସୁଯୋଗ ଅଛି ପାପରୁ ଫେରିବା ପାଇଁ। ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ସେ କହୁଛନ୍ତି, ପୁଅରେ ଫେରି ଆସେ, ଝିଅରେ ଫେରି ଆସେ। ଏବେ କାନ୍ଦି ପାରିବେ ମୋର ମା ମାନେ, ଆପଣଙ୍କ ଝିଅ ପାଇଁ କାନ୍ଦି ପାରିବେ, ଆପଣଙ୍କ ପୁଅ ପାଇଁ କାନ୍ଦି ପାରିବେ, ଆପଣଙ୍କ ପ୍ରତିବାସୀ ପାଇଁ କାନ୍ଦି ପାରିବେ, ନିଜ ପାଇଁ କାନ୍ଦି ପାରିବେ, ମଣ୍ଡଳୀ ପାଇଁ କାନ୍ଦି ପାରିବେ। ଅନନ୍ତ କାଳରେ କାନ୍ଦିବାର କିଛି ମୂଲ୍ୟ ନଥିବ, କିଛି ମୂଲ୍ୟ ନଥିବ। ହସରେ ଉଡ଼ାନ୍ତୁ ନାହିଁ। ମୁଁ ଦେଖୁଥିଲି ଅନେକ ଲୋକ ହସୁଥିଲେ। ଆପଣଙ୍କ ଜୀବନର ଅବସ୍ଥା ସେଇଆ ଅଟେ। ଏଇଟା ଆପଣଙ୍କର ଜୀବନର ପରିସ୍ଥିତି ଅଟେ। କେବେ ପରିବର୍ତ୍ତନ ହେବେ? କେବେ ପାପରୁ ଫେରିବେ? କେବେ ମନ୍ଦତାରୁ ଫେରିବେ? ଆପଣ ଜାଣିନାହାନ୍ତି ସୁଯୋଗ କେତେବେଳେ ପର୍ଯ୍ୟନ୍ତ ଥିବ। ଯଦି କେହି ମଦ୍ୟପାନ କରୁଛନ୍ତି, ଆଜି ରାତ୍ର ଆପଣଙ୍କ ପାଇଁ ଶେଷ ହଉ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆପଣା ସ୍ଥାନରେ ଠିଆ ହେବା, ନିଜ ପାଦରେ ଠିଆ ହେବା ଆଉ ପ୍ରାର୍ଥନା କରି ସମର୍ପିତ ହେବା। ମୁଁ ଆପଣମାନଙ୍କୁ ଗୋଟେ ସୁଯୋଗ ଦଉଛି ଆଜି। ମୁଁ ପ୍ରାର୍ଥନା କରିବା ପୂର୍ବରୁ ଆପଣ ପ୍ରାର୍ଥନା କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ। ଝିଅମାନେ, ମୋର ମା ମାନେ, ମୋର କଥା ଶୁଣରେ। ତୁମେ ତୁମର ବାପାର କଥା ମାନୁନ, ମାର କଥା ମାନୁନ। ପୁଅମାନେ, ତୁମେ କାହାକୁ ଡରୁନାହଁ, ପ୍ରଭୁଙ୍କୁ ଡର। ଲୁଚି ଲୁଚି ପାପ କରିବା ଛାଡ଼, ମଦ ପିଇବା ଛାଡ଼ନ୍ତୁ।
ପାପ କରିବା ଛାଡ଼ନ୍ତୁ, କାରଣ ପାପ ସହିତ ଆପଣ ଜଗତକୁ ଏନ୍ଜୟ କରିପାରିବେ, ପାପ ସହିତ ମଣ୍ଡଳୀକୁ ଆସିପାରିବେ, ପାପ କରି କରି ଆରାଧନା କରିପାରିବେ, ପାପ କରି କରି ପ୍ରଚାର କରିପାରିବେ, ପାପ କରି କରି ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ପ୍ରାର୍ଥନା କରିବାକୁ ଯିବା କି? ସମର୍ପିତ ହେଇଯିବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଆପଣଙ୍କ ହାତ ଦେଖାଯାଉ, ଉଚ୍ଚରେ ଉଠାନ୍ତୁ। ଏଇଟା ଆପଣଙ୍କ ସମର୍ପଣର ହାତ ଅଟେ। ଏଇଟା ଆପଣଙ୍କର ସମର୍ପଣର ହାତ ଅଟେ, ଆପଣଙ୍କର କମିଟମେଣ୍ଟର ହାତ ଅଟେ ଯେ ଆପଣ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। ପ୍ରଭୁ, ଦୟା କର। ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ହେ ପ୍ରଭୁ, ଦୟା କର। ଭଉଣୀମାନେ ଏବେ କାନ୍ଦି ପାରିବେ, ମା ମାନେ ଏବେ କାନ୍ଦି ପାରିବେ, ଆପଣଙ୍କର ପାପ ସକାଶେ ଅନୁତପ୍ତ ହେଇପାରିବେ। ଆପଣ ଖେଦମନା ହୋଇ ପ୍ରଭୁଙ୍କୁ କହିପାରିବେ, "Lord, please forgive me, Lord. ମତେ ଦୟାକରି କ୍ଷମା କରିଦିଅ ପ୍ରଭୁ। ମୁଁ ଜଣାତରେ ଅଜଣାତରେ ଯାହା ବି କରିଛି, ମତେ କ୍ଷମା କର।" ଏଇଟା ହୁଏତ ଶେଷ ସୁଯୋଗ ହେଇପାରେ, ଆପଣଙ୍କର ଅଞ୍ଚଳ ପାଇଁ ଶେଷ ସୁଯୋଗ ହେଇପାରେ, ଆପଣଙ୍କ ପାଇଁ ଶେଷ ସୁଯୋଗ ହେଇପାରେ। ଅନ୍ଧକାର ରାଜତ୍ୱ ଆସିବା ପୂର୍ବରୁ, ଶୈତାନ ଜଗତକୁ ତାର ଅଧୀନକୁ ନେବା ପୂର୍ବରୁ ମଣ୍ଡଳୀକୁ ପ୍ରଭୁ ଗୋଟେ ସୁଯୋଗ ଦଉଛନ୍ତି, ପାପ ପରିତ୍ୟାଗ କରି ପରିଷ୍କୃତ ହେଇ। Yes, Lord. Yes, Lord. Yes, Lord. Yes, Lord. Yes, Lord. ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶାନ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ। ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଛନ୍ତି, ମୋର ଭାଇ, ମୋର ଭଉଣୀ। ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଛନ୍ତି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ଆପଣ କଠୋର କାହିଁକି ହେଉଛନ୍ତି? ଆପଣ ଅନୁତାପ କାହିଁକି କରୁନାହାନ୍ତି? ଆପଣ କ୍ରନ୍ଦନ କାହିଁକି କରୁନାହାନ୍ତି? ଅନୁତାପ କାହିଁକି କରୁନାହାନ୍ତି? ମୋର ଯୁବା ପୁଅ ଝିଅ, ମୋର ବାପା ମାର କଥା ତ ମାନୁନ, ପ୍ରଭୁଙ୍କ କଥା ହେଲେ ଶୁଣ। ମା ମାନେ, ପରିବାର ପାଇଁ କାନ୍ଦିବାର ସମୟ, କାରଣ ଆମର ପରିବାର ବିନାଶର ଦ୍ୱାର ଦେଶରେ ଅଛି। ଆମ ପିଲାମାନେ ଅବାଟରେ ଚାଲିଗଲେଣି। ଆମ ମଣ୍ଡଳୀର ସ୍ଥିତି ଭଲ ନାହିଁ। Yes, Lord. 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 Hallelujah. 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 Lord, we praise you, Lord. Praise you, Lord. Praise you, Lord. Mighty God, we praise you, Lord. Hallelujah. Oh, wonder working God, no one is like you, Lord. Hallelujah. ପ୍ରଭୁ, ଏ ସମୟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଓ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଅନୁତାପର ଆତ୍ମା ଦିଅ ପ୍ରଭୁ, ପାପ ପରିତ୍ୟାଗ କରିବା ପାଇଁ, ମନ୍ଦତା ପରିତ୍ୟାଗ କରିବା ପାଇଁ, ଅଶୁଦ୍ଧତା ପରିତ୍ୟାଗ କରିବା ପାଇଁ, ଗୁପ୍ତ ପାପରୁ ଫେରିବା ପାଇଁ ପ୍ରଭୁ ସାହାଯ୍ୟ କର ପ୍ରଭୁ।
ଏ ପାପ ସେମାନଙ୍କ ସର୍ବନାଶ କାରଣ ନ ହଉ ପ୍ରଭୁ। ଏ ପାପ ସକାଶେ ଦଣ୍ଡିତ ନ ହୁଅନ୍ତୁ ପ୍ରଭୁ। ଏ ପାପ ସେମାନଙ୍କର ଏଇ ବର୍ଷକୁ ନଷ୍ଟ ନ କରୁ ପ୍ରଭୁ। ଆସୁଥିବା ଆଶୀର୍ବାଦକୁ ନ ଅଟକାଅ ପ୍ରଭୁ। ସେମାନଙ୍କର ଆହୁରି ଦୁର୍ଦ୍ଦଶା ନ କରୁ ପ୍ରଭୁ। ପାପ ଛାଡ଼ିବା ପାଇଁ ଦୟାକରି ଅନୁଗ୍ରହ କର। ପ୍ରେମୀ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରେ ପ୍ରଭୁ, ଆପଣ ସବୁ ଦେଖୁଛନ୍ତି। ଆପଣଙ୍କ ଆତ୍ମାଙ୍କ ଦ୍ୱାରା ଆମର ଜୀବନର ପ୍ରତିଟି ବିଷୟ ଆପଣ ଦେଖାଇଥିବାରୁ ଧନ୍ୟବାଦ ଦେଉଛି। ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକ ଝିଅମାନେ, ପ୍ରତ୍ୟେକ ପୁଅମାନେ ପ୍ରଭୁ, ଯେଉଁମାନେ ଅନୁତାପର ସହିତ କ୍ରନ୍ଦନ କରୁଛନ୍ତି, ସହିତ ପ୍ରଭୁ ସେମାନଙ୍କ ଜୀବନର ମନ୍ଦତାକୁ ସ୍ୱୀକାର କରୁଛନ୍ତି ଓ ଦୟା ପାଇବା ପାଇଁ ଆପଣଙ୍କ ସମ୍ମୁଖକୁ ଆସିଛନ୍ତି ପ୍ରଭୁ, ଅନୁଗ୍ରହକାରୀ ପରମେଶ୍ୱର, ଏ ରାତ୍ରରେ ଆପଣଙ୍କ ଦୟା ପ୍ରକାଶିତ ହଉ ପ୍ରଭୁ। ଏ ରାତ୍ରରେ ଆପଣଙ୍କ ଅନୁଗ୍ରହ ପ୍ରକାଶିତ ହେଉ ପ୍ରଭୁ। ଦୟା କର ରାଜା। ହାଲେଲୁୟା। ପ୍ରଭୁ, ଯେଉଁମାନେ ମଦ ପିଇବା ଛାଡୁଛନ୍ତି, ବ୍ୟଭିଚାର ଛାଡୁଛନ୍ତି, ଚୋରି କରିବା ଛାଡୁଛନ୍ତି, ମିଥ୍ୟା କହିବା ଛାଡୁଛନ୍ତି, ଖରାପ ଭିଡିଓ ଦେଖିବା ଛାଡୁଛନ୍ତି, ଓ ପ୍ରଭୁ, ଅନେକ ଅଶ୍ଳୀଳ ବିଷୟ ଦେଖୁଛନ୍ତି, ତା ଛାଡୁଛନ୍ତି, ପାପରୁ ଫେରୁଛନ୍ତି ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ମୁଦ୍ରାଙ୍କିତ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ରକ୍ଷା କର, ଯେପରି ଆଗାମୀ ସମୟରେ ସେମାନେ ଆହୁରି ପବିତ୍ର ଭାବରେ ରହିପାରିବେ, ଏଥିପାଇଁ ଅନୁଗ୍ରହ କର। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ସ୍ଥାନରୁ କେହି ମଧ୍ୟ ପ୍ରଭୁ ଆପଣା ପୁରୁଣା ଜୀବନକୁ ନେଇକି ନ ଯାଆନ୍ତୁ। କେହି ମଧ୍ୟ ପ୍ରଭୁ ସେମାନଙ୍କ ପୁରୁଣା ପାପ ସହିତ ନ ଯାଆନ୍ତୁ। କେହି ମଧ୍ୟ ପ୍ରଭୁ ଗୁପ୍ତ ପାପ ସହିତ ନ ଯାଆନ୍ତୁ। ପାପ ସ୍ୱୀକାର କରି ଦୟା ପାଇ, କ୍ଷମା ପାଇ, ଅନୁଗ୍ରହ ପାଇକି ଯାଆନ୍ତୁ ପ୍ରଭୁ। ଆଜିର ପାପ ସେମାନଙ୍କ ସର୍ବନାଶର କାରଣ ନ ହଉ ପ୍ରଭୁ। ଆଜିର ପାପ ସେମାନଙ୍କ ଜୀବନକୁ ନଷ୍ଟ ନ କରୁ ପ୍ରଭୁ। ଆଜିର ପାପ ସେମାନଙ୍କ ଭବିଷ୍ୟତକୁ ବର୍ବାଦ ନ କରୁ ପ୍ରଭୁ। ଅନନ୍ତକାଳ ନରକକୁ ଠେଲି ନ ଦଉ ପ୍ରଭୁ। ପାପ ପରିତ୍ୟାଗ କରି ପବିତ୍ରତାର ପଥରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ମୁଁ ଯାହା ମାଗି ନାହିଁ ପ୍ରଭୁ, ଦୟାରେ ଦାନ କର, ଦୟାରେ ଦାନ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମିନ, ଆମିନ।